ମଣିଷ ଜଞ୍ଜାଳ ଭିତରେ ଏତେ ବାନ୍ଧି ହେଇଯାଇଛି ଯେଉଁଠି ମଣିଷ ପାଇଁ ଭାବିବା ପାଇଁ ହୁଏତ ସମୟ ନାହିଁ। କହିବାକୁ ଅନେକ କଥା ଅଛି, ବୁଝିବାକୁ ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଭାବିବାକୁ ଅନେକ ସମୟ ଅଛି, କିନ୍ତୁ ଭାବିବା ପାଇଁ କାହା ପାଖରେ ବା ସମୟ ଅଛି? ସେ ସମୟ ଭିତରେ ମଣିଷ ଯେତେବେଳେ ଅନ୍ତର୍ନିହିତ କଥା, ଅନ୍ତର୍ନିହିତ ପ୍ରତିଭା ଆଉ ଅନ୍ତର୍ନିହିତ କିଛି ସୃଷ୍ଟିର ସ୍ରଷ୍ଟା ସାଜି ଅନେକ କିଛି କଥା, ଗୀତ, କବିତା, ସଂଳାପ ମାଧ୍ୟମରେ ମଣିଷ ଆଉ ଗୋଟେ ମଣିଷକୁ ଭେଟି ଦେଇଥାଏ, ସେତେବେଳେ ଭେଟି ଦେଇଥିବା ମଣିଷ ଆପଣ ସମସ୍ତଙ୍କ ପାଇଁ ଆଦର୍ଶ ହୋଇଯାଆନ୍ତି। ଏଇ କଥାଟିର ଯଥାର୍ଥ ଆଜିର ଅଧ୍ୟାୟ ସହିତ ବେଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କଥାଟି କାହିଁକି କହୁଛି, ଆଗକୁ ଆଗକୁ ଆପଣମାନେ ନିଜେ ହୃଦବୋଧ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁକେଶ ସବୁଦିନ ସକାଳ ଭଳି ଆଜି ବି ଜଣାଇବ ଡିଡି ଓଡ଼ିଆର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭ ସକାଳର ଅଭିବାଦନ ଆଉ welcome କରିବ ଆପଣଙ୍କର ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶାକୁ। ଏଇ ହ୍ୟାଲୋ ଓଡ଼ିଶା ଶୋରେ ଏମିତି ଜଣେ ଚିରଚର୍ଚ୍ଚିତ ବ୍ୟକ୍ତିବିଶେଷକୁ ଆମେ ଆଜି ପାଇଛୁ, ଯେତେବେଳେ ସେ କଲମ ଧରନ୍ତି ତାଙ୍କ କଲମ ମୁନ କଥା କହିବା ଆରମ୍ଭ କରେ। କଥାରେ କେତେବେଳେ ନାରୀମାନଙ୍କ ପାଇଁ ଆଗେଇ ଯିବାର ବାର୍ତ୍ତା ଥାଏ ତ ଆଉ କେତେବେଳେ ସମାଜ ପାଇଁ ଅନେକ ବାର୍ତ୍ତା ବହନ କରୁଥିବା କଥା କବିତା ମାଧ୍ୟମରେ ସେ ଆପଣଙ୍କୁ ଭେଟି ଦେଇଛନ୍ତି। ଆମ ପାଖରେ ଅଛନ୍ତି କବି ଲେଖିକା ମ୍ୟାଡ଼ାମ ଡକ୍ଟର ପ୍ରତିଭା ଶତପଥି। ନମସ୍କାର, ହ୍ୟାଲୋ ଓଡ଼ିଶା ଶୋକୁ ଅନେକ ଅନେକ ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି ମ୍ୟାଡ଼ାମ?
ହଁ, ଭଲ ଅଛି, ସେମିତି ଅଛି। ଲେଖାପଢ଼ା ତ ଟିକେ କରେ, ସେତିକିରେ ଚଳିଯାଉଛି।
ଲେଖାପଢ଼ା ଟିକେ ନାହିଁ ମ୍ୟାଡ଼ାମ, ବହୁତ ଲେଖାପଢ଼ା କରନ୍ତି। କିନ୍ତୁ ମ୍ୟାଡ଼ାମ, ଯଦି ମୁଁ ଆପଣଙ୍କୁ ଗୋଟେ ସମୟ କହିବି, ଆପଣ ଯଦି ଆଜି ସକାଳୁ ସକାଳୁ ଆମ ଦର୍ଶକମାନଙ୍କ ସହିତ ସେ ସମୟକୁ ଫେରିକି ଯିବେ, ତାହେଲେ ଆପଣଙ୍କୁ କ'ଣ ଫିଲ୍ ହେବ? ଆପଣ ବାସ୍ ମୋତେ ଏତିକି କହିବେ। ସମୟଟା ହେଲା ଏଇଆ, ଯେତେବେଳେ ମ୍ୟାଡ଼ାମ ବହୁତ ଛୋଟ ଥିଲେ, ରାତିରେ ପିଲାମାନେ ସେଜକୁ ବା ଶଯ୍ୟାକୁ ଗଲାବେଳେ ସେମାନେ ଲୋରି ଶୁଣନ୍ତି, ଗୀତ ଶୁଣନ୍ତି, କିନ୍ତୁ ମା ଆଈଙ୍କ ଲେଖୁଥିବା ଢଗଢମାଳି ହଉ କି ଅଜାଙ୍କ ପଢ଼େଇଥିବା କିଛି ଗପ କବିତାକୁ ଆପଣଙ୍କୁ ପଢ଼ିକି ଶୁଣାନ୍ତି, ଯେଉଁଟା ଆପଣଙ୍କୁ ଇନ୍ସପାୟାର କରିଥିଲା ଆଗାମୀ ଦିନରେ ଲେଖିକା ସାଜିବା ପାଇଁ। ଏଇ ମେମୋରିକୁ ଯଦି ମ୍ୟାଡ଼ାମ ଫେରିକି ଯିବେ ତ କ'ଣ କହିବେ ଆବାଉଟ୍ this experience?
ଏମିତିରେ ଦେଖିଲେ ମୋ ବୋଉ ସେ ସବୁ ବହୁତ କଥା, ମନେ କରନ୍ତୁ ଜଗନ୍ନାଥ ଦାସଙ୍କର ମୃଗୁଣୀ ସ୍ତୁତି, ଅତିବଡ଼ି ଜଗନ୍ନାଥ ଦାସଙ୍କର ମୃଗୁଣୀ ସ୍ତୁତି, ଆଉ ସବୁ ଯେଉଁ ବାଳକୃଷ୍ଣ କର, ଭିକାରୀ ଚରଣ ପଟ୍ଟନାୟକ, ସେମାନେ ସବୁ ଯେଉଁ କାବ୍ୟ ଲେଖିଥିଲେ ଛୋଟ ଛୋଟ, ସେଗୁଡ଼ିକ ତାର ମୁଖସ୍ଥ ଥାଏ। ମୋ ବୋଉ ସେଗୁଡ଼ା ମୋତେ ଆମକୁ ଶୋଇଲା ବେଳେ ଶୁଣାଏ। ଶୁଣେଇଲେ ସେଇଟା ବହୁତ ଭଲ ଲାଗେ ଏବଂ ଆମେ ସେଇଟା ଶୁଣି ଶୁଣି ଶୋଇପଡ଼ୁ।
ଗୋଟେ କବୟତ୍ରୀ ହେବା ପାଇଁ, ଲେଖିକା ହେବା ପାଇଁ, କବି ହେବା ପାଇଁ ଗୋଟେ ମଣିଷ ପାଖରେ କ'ଣ କ'ଣ ରହିବା ଦରକାର?
ସେମିତି ମୁଁ ଠିକ୍ କହିପାରିବିନି, କିନ୍ତୁ କବି ହେବା ପାଇଁ, ଲେଖିକା ହେବା ପାଇଁ ମନ ଭିତରେ ଆଗ୍ରହ ରହିଥିବ, ଆଉ ନିଶ୍ଚୟ ରହିଥିବ କଳ୍ପନା, ନିଶ୍ଚୟ ରହିଥିବ ବାସ୍ତବତାକୁ ସାମ୍ନାସାମ୍ନି କରିବାର ଗୋଟେ ସାହସ ବା ଧୈର୍ଯ୍ୟ, ଆଉ ଦୁଃଖ ଦୁସ୍ଥିତି ମଣିଷର ଦେଖି ଭାଙ୍ଗି ପଡ଼ିବା ପାଇଁ ଗୋଟିଏ ଅତି ଲୁହ ଛଳଛଳ ଆତ୍ମା ମଧ୍ୟ ରହିଥିବ। ଏସବୁ ନିହାତି ଦରକାର।
କିନ୍ତୁ ମ୍ୟାଡ଼ାମଙ୍କ ଲାଇଫ୍ ସହିତ ଯଦି ଆମେ ଏଇ କଥାଟିକୁ କନେକ୍ଟ କରିବା, ଯୋଡ଼ିବା, ତାହେଲେ ଆଉ ଗୋଟେ କଥା ବି ନିହାତି ଦରକାର, ସପ୍ତମ ଶ୍ରେଣୀରେ ମିଛ କହିବା। ଏଇଟା କେତେ ଦୂର ସତ?
ନା, ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ପ୍ରକୃତରେ ଗାଁରେ ଯେଉଁ ନାଟଯାତ୍ରା ହୁଏ ସେଇଥିରୁ କେତେ ଗୁଡ଼ାଏ ଗୀତ ମୋତେ ଭଲ ଲାଗେ। ସେ କଥା ତ ଗଲା। ସେତେବେଳେ କେତେ ମୁଁ ତ ମଫସଲରେ ବଢ଼ିଥିଲି, ସେତେବେଳେ କେଉଁଠି କାଁ ଭାଁ ଥାଏ ରେଡ଼ିଓ। ମୁଁ ଏମିତି ଜଣଙ୍କ ଘରକୁ ଯାଇ, ଆମରି ବନ୍ଧୁବାନ୍ଧବ ପ୍ରିୟ ଲୋକଙ୍କ ଘରକୁ ଯାଇ ଗୋଟିଏ ସମ୍ବଲପୁରୀ ସଙ୍ଗୀତ ଶୁଣିଥିଲି ଏବଂ ସେ ଛନ୍ଦଟି ମୋତେ ଭାରି ଭଲ ଲାଗିଥିଲା। ସେଇ ଛନ୍ଦରେ ମୁଁ ଗୋଟେ ଗୀତ ଲେଖିଦେଲି। ମୁଁ ନିଜ ଭାଷା, ମୋର ନିଜ ଭାବନା, ମୋର କଳ୍ପନା, କିନ୍ତୁ ଛନ୍ଦଟା ସମ୍ବଲପୁରୀ ଗୀତର ଛନ୍ଦ। କାହାକୁ ଦେଖେଇବି, ଲାଜ ବି ମାଡ଼ୁଥିଲା।
ଯାହାକୁ ଦେଖେଇବି ସିଏ ତ ବିଶ୍ୱାସ କରିପାରନ୍ତି ଯେ ଇଏ
ସେ ବିଶ୍ୱାସ କରିପାରିବନି ମୁଁ ଲେଖିଛି ବୋଲି। ଦ୍ୱିତୀୟତଃ ଏ ସମୟ ଭଳିଆ ନଥିଲା ଆମ ପିଲାଦିନର ସମୟ, ବର୍ତ୍ତମାନ 60 ବର୍ଷ ତଳର ସମୟ। ସେତେବେଳେ ଝିଅମାନେ କେହି ଗୋଟେ ଲେଖନ୍ତୁ ବୋଲି ଏମିତି କାହାର ନଥିଲା। ଘର କାମ ଶିଖୁ, ବୁଣାବୁଣି ଶିଖୁ, ଏସବୁ କରିବା ପାଇଁ ଝିଅମାନଙ୍କୁ ଖୁବ୍ ଉତ୍ସାହିତ କରାଯାଉଥିଲା। ପାଠ ପଢ଼ିବାକୁ ଟିକେ ଟିକେ ଆରମ୍ଭ ହୋଇଥିଲା ସେତେବେଳେ। କିନ୍ତୁ ଝିଅଟେ କବିତା ଲେଖିବ, ଗପ ଲେଖିବ, ଏଇଟା ଗୋଟେ କିଛି ବାହାଦୁରୀର କଥା ନଥିଲା। ମୁଁ କ'ଣ କରିବି, ମୋତେ ଗୀତଟି ଭାରି ଭଲ ଲାଗିଲା। ମୁଁ ନେଇକରି ଆମ ବାଳିକା ସ୍କୁଲର ମାଷ୍ଟରାଣୀ ଯିଏ ସବୁ ନାଚ ଗୀତ ପ୍ରତିବର୍ଷ କରାନ୍ତି, ମୁଁ ତାଙ୍କୁ ନେଇ ଦେଖେଇଲି, ସେ ସବୁ ଅନ୍ୟମାନଙ୍କୁ ଦେଖେଇଲେ, ତୁ ଆକୁ କେଉଁଠୁ ଆଣିଲୁ? ମୁଁ କହିଲି ଏମିତି ଗୋଟେ ରେଡ଼ିଓରୁ ଗୋଟେ ସମ୍ବଲପୁରୀ ଗୀତର ମୁଁ ଟିପି ଦେଇଥିଲି।
କିନ୍ତୁ ସେଟା ପ୍ରକୃତରେ ଟିପା ନଥିଲା, ସେଟା ନିଜ ଦ୍ୱାରା
ପ୍ରକୃତରେ ଟିପା ନଥିଲା, କିଛି ସେଥିରେ ଶବ୍ଦ ବି ନଥିଲା ସେ ଗୀତର, କିନ୍ତୁ ମୁଁ ତାକୁ ନିଜେ ଲେଖିଥିଲି। କେମିତି ଲେଖିଥିଲି କେଜାଣି, ଶବ୍ଦର ଅର୍ଥ ବି ବୁଝିନଥିଲି। ଏବେ ମୁଁ ଦିନେ ଦିନେ ଭାବେ, ଏବେ ଯେଉଁମାନେ ମୋତେ ପତ୍ର ପତ୍ରିକାର ଇଣ୍ଟରଭ୍ୟୁ କରନ୍ତି, ସମୀକ୍ଷା କରନ୍ତି ମୋର, ମୋତେ ପଚାରନ୍ତି କ'ଣ ଆପଣଙ୍କର ପ୍ରଥମ ଲେଖା, ମୁଁ ସେ ଲେଖାଟା ନାଁ କହେ ଆଉ କିଛି ଧାଡ଼ି ବି କହେ। ପୁଣି ଭାବେ ମୁଁ ଏଇ ଧାଡ଼ିର ସବୁ ଶବ୍ଦ ବ୍ୟବହାର କରୁଥିଲି ଆଉ ତ ପ୍ରକୃତ ଗୂଢ଼ ଅର୍ଥ କିଛି ଜାଣିନଥିଲି, କିନ୍ତୁ ଆବେଗପ୍ରବଣ ଭାବରେ ସେ ଶବ୍ଦ ଗୁଡ଼ାକ ବ୍ୟବହାର କରିଥିଲି। ତାପରେ ସେମାନଙ୍କୁ ଭଲ ଲାଗିଲା ସେଇଟା, ଜାଣିଛନ୍ତି ତ ମୋର ନୁହେଁ। ତାପରେ ତାକୁ ସେ ବାର୍ଷିକ ଉତ୍ସବରେ ନୃତ୍ୟ କରେଇଥିଲେ ସେ ଗୀତଟାକୁ, ଏବଂ ମୁଁ ମଝିରେ ଥାଇକିରି ମଧ୍ୟ ସେ ନୃତ୍ୟଟା ନିଜେ ସେଇଥିରେ ସାମିଲ ହେଇଯାଇଥିଲି।
ସତ କଥା, ଏଇ ସ୍ମୃତି ମଣିଷ ଜୀବନରେ ଅନେକ କିଛି ରଙ୍ଗ ଭରିଦିଏ, ଯେଉଁ ରଙ୍ଗର କଥା ହୁଏତ ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଯେ ଏତେ ପପୁଲାର କବିଙ୍କ ସହିତ ସତରେ କ'ଣ ଏମିତି ଘଟଣା ଘଟିଥିଲା। ଘଟଣା ଘଟିବାଟା ଯଦିଓ ବଡ଼ କଥା ନଥିଲା, ଘଟଣା ଘଟଉଥିବା ଲେଖିକା ଜଣକ, କବୟତ୍ରୀ ଜଣଙ୍କର ଆପଣଙ୍କ ପାଇଁ ବେଶ ଫେଭରେଟ୍ ଥିଲେ। ଏଇ କଥାରୁ ଆପଣ ବାସ୍ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ। କିନ୍ତୁ ସବୁବେଳେ ମଣିଷ ଭାବେ ଯେ ମଣିଷ ପାଇଁ ପ୍ରକୃତ ବୟସ ନିହାତି ଭାବରେ ଆଗେଇ ଯିବା ପାଇଁ ମଣିଷକୁ ଆଗେଇ ନିଏ ନା ମଣିଷ ପାଇଁ ବୟସ ସବୁବେଳେ ବାଧକତା ସାଜେ? କିନ୍ତୁ ମ୍ୟାଡ଼ାମ୍ ତାକୁ କମ୍ପ୍ଲିଟଲି ପ୍ରୁଭ୍ କରିଥିଲେ ଭୁଲ ବୋଲି। ଯେତେବେଳେ କମ୍ ବୟସରେ ମ୍ୟାଡ଼ାମକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପଡ଼ିଥିଲା, ସେତେବେଳେ ହୁଏତ ମନରେ ସେଇ କ୍ଷଣିକ ସମୟ ପାଇଁ ବହୁତ କିଛି ସଂକୋଚିତ ସମୟ ଆସିଥିବ, କିନ୍ତୁ ସେ ସଂକୋଚିତ ସମୟରେ ମ୍ୟାଡ଼ାମଙ୍କର ଟ୍ୟାଲେଣ୍ଟ, ଲେଖିବାର ପ୍ରତିଭାଟା କେବେ ବି ଲୋକାୟିତ ହୋଇ ରହିନଥିଲା। କ'ଣ କହିବେ ମ୍ୟାଡ଼ାମ ସେ ବିଷୟରେ?
ମୁଁ ଯେତେବେଳେ ଆସେ, ମୋର ହାଇସ୍କୁଲରେ ପଢ଼ିଲା ବେଳେ ଗୋଟେ କବିତା ପ୍ରତିଯୋଗିତା ହେଇଥିଲା ବହୁଗ୍ରାମର ବିବେକାନନ୍ଦ ବିଦ୍ୟାପୀଠରେ। ସେ ପ୍ରତିଯୋଗିତାରେ ମୋ କବିତା ଫାଷ୍ଟ ହେଇଥିଲା ଏବଂ ସେଇଟା ଏତେ ଭଲ ଲାଗିଥିଲା, ମୋ ଶିକ୍ଷକମାନଙ୍କୁ ଭଲ ଲାଗିଥିଲା, ମୋତେ ଭଲ ଲାଗିଥିଲା। ତାପରେ ମୁଁ ଭାରି ଉତ୍ସାହିତ ହୋଇଗଲି। ପ୍ରତି ସପ୍ତାହରେ ମୋ କବିତା ଛପା ହେବାକୁ ଲାଗିଲା। ସମାଜର ମହିଳା ମହଲ, ନହେଲେ କଳିଙ୍ଗର ଯୁଗମାନବୀ ଏବଂ ପ୍ରଜାତନ୍ତ୍ରର ନାରୀ ଜଗତ ସବୁବେଳେ ଛପା ହେବାକୁ ଲାଗିଲା। ମୁଁ ଯେତେବେଳେ କଲେଜରେ ପାଦ ଦିଏ, ମୁଁ ପ୍ରି ୟୁନିଭର୍ସିଟି ରେଭେନ୍ସା କଲେଜରେ ପ୍ରି ୟୁନିଭର୍ସିଟି ସାଇନ୍ସ ପଢ଼ୁଥିଲି। ମୁଁ ଯେତେବେଳେ କଲେଜରେ ପାଦ ଦିଏ, ମୋର ସବୁ ସହପାଠୀ, ମୁଁ ଏପରିକି ମୋର ଟ୍ୟୁଟୋରିଆଲ କ୍ଲାସ୍ର ଟିଚର୍ ମାନେ, ପ୍ରଫେସର ମାନେ ରାସ୍ତାରେ ଗଲାବେଳେ ବାହାରେ ଠିଆ ହେଇଥିବୁ ଯଦି ବାରଣ୍ଡାରେ ପଚାରିବେ ନା କ'ଣ, କାହାକୁ ପଚାରିଦେଲେ ମୁଁ କହିଲି ମୁଁ ପ୍ରତିଭା ଶତପଥି ବୋଲି। ପ୍ରତିଭା ଶତପଥି, you are that Pratibha Satapathy, ତୁମେ ସେଇ ପ୍ରତିଭା ଶତପଥି। ମୋତେ ଭାରି ଭଲ ଲାଗେ, ସମସ୍ତେ କବି କବି କହନ୍ତି ସାଙ୍ଗମାନେ। ମୁଁ ସେଠୁ ଦିନେ କହିଲି ସତରେ କ'ଣ ମୁଁ କବି? ମୁଁ ଗୋଟେ ଦର୍ପଣ ଆଗରେ ଠିଆ ହେଇକିରି ନିଜକୁ ନିଜେ ପଚାରୁଥିଲି ଦିନେ ଏକା ଏକା, ମୁଁ କ'ଣ ସତରେ କବି? ସେତିକିବେଳେ ମୋ ଆଗରେ ସାମ୍ନାରେ ଜଣେ ଠିଆ ହେଇଗଲା, କହିଲା ହଁ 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 ତୁ କବି। ମୋତେ ଲାଗିଲା ଯେ ସତରେ ମୁଁ କବି ପାଲଟି ଗଲି ଆଉ। ତେଣୁ ତାପରେ ମୁଁ ଲେଖି ଚାଲିଲି, ଲେଖି ଚାଲିଲି। ମୋର ଅଳ୍ପ ବୟସରେ ବିବାହ ହେଲା। ବିବାହ ମୋତେ ମୋର ପ୍ରତିବନ୍ଧକ ହେଲା ଲେଖା ଲେଖିରେ, ଯାହା ସାଧାରଣତଃ ହୁଏ ଆମ ଓଡ଼ିଆ ଘରେ, ବୋହୂ ସାଜିଲେ ସାଧାରଣ ମଧ୍ୟବିତ୍ତ ପରିବାରରେ ସେମିତି ହେଲା। କିନ୍ତୁ ତା ଭିତରେ ମୁଁ ପଢ଼ୁଥିଲି ମଧ୍ୟ। ତାରି ଭିତରେ ଯଦି ମୁଁ ISC ପରେ pre university science first year ସାଇନ୍ସରେ ଫାର୍ଷ୍ଟ ଡିଭିଜନ୍ ପାଇଥିଲି, ମାଟ୍ରିକରେ ବି ଫାର୍ଷ୍ଟ ଡିଭିଜନ୍ ପାଇଥିଲି। କିନ୍ତୁ ତାପରେ ମୋତେ ପଢ଼ା ଛାଡ଼ିବାକୁ ପଡ଼ିଲା ଏବଂ ମୁଁ ପ୍ରାଇଭେଟ୍ ଭାବରେ BA MA pass କଲି ଏବଂ ସାଙ୍ଗେ ସାଙ୍ଗେ ଆଡ଼ହକ୍ ଚାକିରିଟା ପାଇଲି। ଚାକିରିଟା ପାଇଲା ପରେ ମୁଁ ଧୀରେ ଧୀରେ ଭାବିଲି ଯେ ମୋ କବିତା ମୋତେ ଛାଡ଼ିକି ଯାଇନାହିଁ। ସେ ସେତେବେଳେ ମୋ ମନ ଭିତରେ, ଛାତି ଭିତରେ କେଉଁଠି ଗୋଟେ କପୋତ ପରି ବୋଧେ ଘୁଙ୍ଗୁରୁଥିଲା, ସେ ଆସ୍ତେ ଆସ୍ତେ ମୁଣ୍ଡ ଟେକିଲା। ତେଣୁ ମୁଁ କହିଲି, ଭାବିଲି ଯେ ନାଇଁ କିଛି କିଛି ଲେଖିବି। କିଛି କିଛି ଲେଖିବା ଆରମ୍ଭ କଲି। ତା ପୁଣି ସ୍ତ୍ରୀ ଲୋକ, ପୁଣି ମୋର ସ୍ୱାମୀ ଅଛନ୍ତି, ମୋର ବଡ଼ ବଡ଼ ଲୋକ ସବୁ ଅଛନ୍ତି, କ'ଣ କିଏ ଭାବିବେ, ମୋ ମନଟା ଯାହା କହୁଥିବ ମୁଁ ତା ହୁଏତ ଲେଖିଦେଲେ ସେମାନେ ଖରାପ ଭାବିବେ। ଏମିତି ହେଇକିରି ବି ଟିକେ ଦ୍ୱନ୍ଦ୍ୱ ଭିତରେ ଦିନା କେତେ ରହିଲି। ତାପରେ ମୁଁ ଭାବିଲି ନା, ଏସବୁ କଥା ନୁହେଁ, ମୋ ନିଜ ମନ ଭିତରର କଥା, ମୁଁ ଯାହା କହିବାକୁ ଚାହୁଁଛି, ମୋର ଅନୁଭବ, ମୋର ଚିନ୍ତା, ମୋର ବିବେକ ଏବଂ ମୋର ଆଗ୍ରହକୁ ଆକୁ ବଞ୍ଚେଇ ରଖିବାକୁ ପଡ଼ିବ। ନହେଲେ ଏ ରକ୍ତହୀନ ପ୍ରାଣହୀନ କବିତା ଗୁଡ଼ାକ ମୁଁ କାହିଁକି ଲେଖିବି? ମୋ କଥା ଯଦି ସେଥିରେ କିଛି ପ୍ରକୃତରେ ଗଭୀର କଥା ନ ଆସିବ, ମୁଁ ତାକୁ କାହିଁକି ଲେଖିବି? ତେଣୁ ମୁଁ ନିଜେ ମୋ ନିଜ ଅନ୍ତଃକରଣର ମୋର ଯେଉଁ ଗୋଟେ ସ୍ୱରୂପ ଥିଲା, ଅନ୍ତଃସ୍ୱରୂପ, ବାହାରକୁ ଦେଖିବାକୁ ଯାହା, ମୁଁ ଭିତରେ ମୋର ଯେଉଁ ଅନ୍ତଃସ୍ୱରୂପ ଥିଲା, ଯେଉଁ ଅନୁଭବ ଥିଲା, ଯେଉଁ ଆଗ୍ରହ ଥିଲା, ଆଉ ଇମୋସନ୍ ଥିଲା, ଆବେଗ ଥିଲା, ସେଗୁଡ଼ାକ ସବୁ ପ୍ରକାଶ କରିବାକୁ ଲାଗିଲି। ଏବଂ ମୋର ସେ ପ୍ରଥମ କବିତା ହେଲା ସାହାଡ଼ା ସୁନ୍ଦରୀ। ସାହାଡ଼ା ସୁନ୍ଦରୀ ଆପଣମାନେ ଜାଣିଥିବେ, ଗୋଟିଏ ଗପ, ଯେଉଁଥିରେ ସାହାଡ଼ା ଗଛ ଭିତରେ ଗୋଟେ ସୁନ୍ଦର ରାଜକନ୍ୟା ଛପିକି ଥାଏ, କେହି ନ ଦେଖିଲା ବେଳେ ସେ ବାହାରେ। ଏଇଟା ଗୋଟେ ଲୋକ କଥା। ମୁଁ ତ ଆଉ ଲୋକ କଥା ପାଇଁ ଲେଖୁଛି କି କ'ଣ ପାଇଁ ଲେଖୁଛି ଭାବିନଥିଲି। ମୋତେ ଲାଗିଲା ଯେ ମୁଁ ବାହାରକୁ ଯାହା ଦିଶୁଛି ମୁଁ ତା ନୁହେଁ, ମୋ ଭିତରେ ଗୋଟେ ସୁନ୍ଦରୀ ରାଜକନ୍ୟା ଅଛି, ଯିଏ ଖୁବ୍ ବିବେକ ପ୍ରବଣ, ଖୁବ୍ ଅନୁଭବୀ, ଖୁବ୍ ଆବେଗ ପ୍ରବଣ। ସେ କିଛି ଗୋଟେ କଥା ତାର କହୁଛି। ସେଇ କବିତାଟି ସେତେବେଳେ ଝଙ୍କାରରେ ପ୍ରକାଶ ପାଇଥିଲା ଏବଂ ସାରା ଓଡ଼ିଶାରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିଲା। ଏପର୍ଯ୍ୟନ୍ତ ମଧ୍ୟ ମୋର ପାଠକ ଅଛନ୍ତି, ଯିଏକି ଏତେ ବର୍ଷ ପରେ, ଏଇଟା ମୋର ବୋଧହୁଏ ମୋତେ ସେତେବେଳେ ହେଇଥାଏ କେତେ 26-27 ବର୍ଷ, ଏପର୍ଯ୍ୟନ୍ତ ମଧ୍ୟ ସେ କବିତା ଏମିତିକି ମୋ ପାଠକମାନେ କୌଣସି କୌଣସି ଗୋଟେ ଘଟଣାରେ ସେଇଟାକୁ ପଚାରିଦେବେ, ସାହାଡ଼ା ସୁନ୍ଦରୀ ଉପରେ କିଛି କହନ୍ତୁ। ହଁ, ତେଣୁ ସେଇଟା ମୋତେ ଭାରି ଭଲ ଲାଗିଥିଲା। ଆଉ ସେଇ କବିତାରେ ମୁଁ ସେଇଠୁ ସେଇ ସମୟରୁ ମୁଁ ନିଜ ଭିତରେ ନିଜେ ନିଜକୁ ଚାପି ନ ରଖି ନିଜକୁ ଉନ୍ମୋଚିତ କରିବାକୁ ଲାଗିଲି।
ତାପରେ ଯଦି ମ୍ୟାଡ଼ାମ୍ ଆମେ ଆପଣଙ୍କୁ ପଚାରିବୁ ଯେ ସମସ୍ତେ ଗାଁର ପରିବେଶକୁ ବେଶ ଭଲ ପାଆନ୍ତି, ଯଦିଓ ସହରର ପରିବେଶ ଆଉ ବାସ୍ନା ଭିତରେ ଆଜି ମଣିଷ ଏତେ ସଂକୁଚିତ ହୋଇଯାଇଛି, ତାକୁ ପ୍ରସାରିତ ହେବା ପାଇଁ ସମୟ ମିଳେନି, କିନ୍ତୁ ଗୋଟେ ଲେଖକ, ଲେଖିକା, କବି, କବୟିତ୍ରୀ ଏମାନଙ୍କ ପାଇଁ ଗୋଟେ ଗାଁର ପରିବେଶ ସେମାନଙ୍କୁ ପ୍ରସାରିତ କରିବା ପାଇଁ, ଭାବିବା ପାଇଁ, ମନରେ ଆବେଗ ସୃଷ୍ଟି କରିବା ପାଇଁ ଅନେକ କିଛି ସୁଯୋଗ ଦେଇଥାଏ। ଯେମିତି କହିବି ଯେ ଆପଣଙ୍କ ଗାଁର ଅଙ୍କାବଙ୍କା ରାସ୍ତା ହେଉ, ପାଞ୍ଚ ଆଙ୍ଗୁଳିଆ ଫୁଲ, ଆଉ ତା ସହିତ ଦଉଳିଆ ପୋଖରୀ, କ'ଣ କହିବେ ସେ ବିଷୟରେ, ଯେଉଁଟା ଆପଣଙ୍କୁ ଲେଖିବା ପାଇଁ, ଗୋଟେ କବିର ମନୋଭାବନାକୁ ମନରେ ଜାଗ୍ରତ କରିବା ପାଇଁ?
ଏହା ସହିତ ମୋର ଯେଉଁ ହେଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀର ମିଟ୍ ଦି ଅଥର ପ୍ରୋଗ୍ରାମ, ସେଇଥିରେ ମୁଁ କହିଥିଲି, ଆମେ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲୁ ସେଇ ପ୍ରି ୟୁନିଭର୍ସିଟି ଫାର୍ଷ୍ଟ ଇୟରରେ ଦଳେ ମଫସଲି ଝିଅ ବଛା ହେଇଥିଲେ। ମୁଁ ତ ମଫସଲରୁ ଆସିଥିଲି, କିନ୍ତୁ ମୋ ନାଁ ସେଥିରେ ନଥିଲା। ମୁଁ କହିଲି ମୋ ନାଁ କାହିଁକି ନାହିଁ, ମୁଁ ତ ମଫସଲରୁ ଆସିଛି, ମୋ ନାଁ ରହିବା କଥା। ମୋତେ କିନ୍ତୁ ଉପର ତଳ କ୍ଲାସ୍ ପିଲା ସବୁ କହିଲେ ନାଇଁ ନାଇଁ, ଆପଣ ମଫସଲରୁ ଆସିଥିବେ କିନ୍ତୁ ଆପଣ ମଫସଲି ଭଳିଆ ଜଣାଯାଆନ୍ତିନି। ଅବଶ୍ୟ ମଫସଲି ବୋଲି କହିବାର ମୋର କିଛି ଦ୍ୱିଧା ନଥିଲା, କିଛି ମୋତେ ଲଜ୍ଜା ଲାଗୁନଥିଲା, ବରଂ ମୁଁ ଗାଁର ଯେଉଁ ହଳଦୀ କଦଳୀ ବଣରେ ଉଡ଼ି ବୁଲୁଥିବା ପ୍ରଜାପତିକୁ, ଆଉ ଗାଁର ପଦ୍ମଫୁଲ ଭର୍ତ୍ତି ପୋଖରୀକୁ, ଧାନ କିଆରିକୁ ଏବଂ କଙ୍କଡ଼ା ଗାତରେ ଭର୍ତ୍ତି ହେଇଥିବା ହିଡ଼କୁ, ବିଲର ହିଡ଼କୁ ଏବଂ ବୁଦାଗଳରେ ଫୁଟୁଥିବା ପାଞ୍ଚ ଆଙ୍ଗୁଳିଆ ଫୁଲର ସୌନ୍ଦର୍ଯ୍ୟକୁ ନେଇ ମୁଁ ଏବେ ବି ଗର୍ବ କରେ। ତେଣୁ ମୋର ମଫସଲ କହିବାରେ, ମଫସଲିଆ କହିବାରେ କିଛି ନଥିଲା ଅସୁବିଧା। କିନ୍ତୁ ସେମାନେ କହିଲେ ନାଇଁ, ତୁ ତ କବିତା ଲେଖୁଛୁ, ଡିବେଟ୍ କରୁଛୁ, ପୁଣି ହଷ୍ଟେଲ ଫଙ୍କସନ୍ରେ ନାଚୁଛୁ, ଆଉ ତୁ କେମିତି ପୁଣି ଗାଉଁଲି ହେବୁ, ଜମା ନୁହେଁ। ପ୍ରକୃତରେ ମଧ୍ୟ ଏସବୁ କଥା ମୁଁ କରିକି ଆସିଥିଲି ସେ 2 ବର୍ଷ।
ଯେଉଁଟା ବହୁତ ସୁନ୍ଦର ଏକ୍ସପିରିଏନ୍ସ, ଗୋଟେ ସୁନ୍ଦର ଅନୁଭୂତି ଆଜି ସକାଳୁ ସକାଳୁ ଆପଣ ଆମ ସହିତ ସେୟାର କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ। କିନ୍ତୁ ତା ସହିତ ଆମର ଅନେକ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବେଶ ଅଳସୁଆ ପାଲଟି ଯାଇଛନ୍ତି, ସେମାନଙ୍କୁ ଟିକେ ଫୁର୍ତ୍ତି କରାଇବା ପାଇଁ ଆମର ହେଲ୍ଥ ଏକ୍ସପର୍ଟ ଅପେକ୍ଷା କରିଛନ୍ତି। ହେଲୋ ଓଡ଼ିଶା ଶୋ ତରଫରୁ ଆଜି ପ୍ରିପେୟାର କରିଥିବା ହେଲ୍ଥ ଟିପ୍ସକୁ ନେଇ ଦେଖିବାକୁ ଚାହାନ୍ତି, ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଆଶିଷ ରାଉତ, ଜଣେ ଫିଟନେସ୍ ଟ୍ରେନର। ଆଜି ମୁଁ ଆପଣଙ୍କୁ କହିବି ଯେ ଫିଟନେସ୍ କ'ଣ ଆଉ ୟୋଗା, ପାୱାର ୟୋଗା, ଏରୋବିକ୍ ସେ ବିଷୟରେ କେମିତି ଆପଣଙ୍କ ଲାଭବାନ ହେଇପାରିବେ, କେତେ ବେନିଫିଟେଡ଼ ସେମାନଙ୍କର ଅଛି ଆଉ କେମିତି କରିବେ, ସେଗୁଡ଼ା ସବୁ ମୁଁ କହିବି। ମୁଁ ପ୍ରଥମେ କହିବି କି ୟୋଗା ଆଣ୍ଡ ପାୱାର ୟୋଗା ଭିତରେ ଡିଫରେନ୍ସ କ'ଣ। ୟୋଗା ଆଣ୍ଡ ପାୱାର ୟୋଗା ଭିତରେ ବେଶୀ କିଛି ଡିଫରେନ୍ସେସ୍ ନଥାଏ, କିଛି ଅଲଗା ବି ନଥାଏ, କିନ୍ତୁ ପାୱାର ୟୋଗାଟା ଟିକେ ଅଲଗା, ଯେଉଁଥିରେ କି ଆପଣ ବେଶୀ ଷ୍ଟ୍ରେନ୍ଥନିଂ ଆଉ ବେଶୀ ଫ୍ଲେକ୍ସିବିଲିଟି ୟୁଜ୍ ହୁଏ, ଯେଉଁଟାକି ଥେରାପେଟିକ୍ ୟୋଗାରୁ ପାୱାର ୟୋଗା ଟିକେ ଡିଫରେନ୍ସ ଥାଏ। ଯେଉଁଭଳି କି ବର୍ତ୍ତମାନ ଯଦି ଆପଣ କହିବେ କି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର ଯଦି ଥେରାପେଟିକ୍ରେ ଆପଣମାନେ କରୁଛନ୍ତି, ତାହେଲେ ସେଥିରେ କ'ଣ ହୁଏ ନା ଆପଣ ବହୁତ ନର୍ମାଲି ଆଣ୍ଡ ସ୍ଲୋ ଷ୍ଟଡି କରିବା ପାଇଁ ପଡ଼େ, ବ୍ରିଦିଂ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ପଡ଼େ। ବଟ୍ ପାୱାର ୟୋଗାରେ ସେଇ ସୂର୍ଯ୍ୟ ନମସ୍କାର କିଛିଟା ଭ୍ୟାରିଏସନ୍ସ, ଯେମିତିକି ଆପଣ ସୂର୍ଯ୍ୟ ନମସ୍କାର ଚନ୍ଦ୍ରାସନ ଆଡ଼୍ କରିପାରିବେ, ଆଉ ମାଉଣ୍ଟେନ୍ ପୋଜରେ ପର୍ବତାସନରେ ଯଦି ଆପଣ ଗୋଟେ ଗୋଡ଼କୁ ଉଠେଇ ପାରିବେ, ସେଇଗୁଡ଼ା କିଛି କିଛି ଡିଫରେନ୍ସେସ୍ରେ ଆପଣ ପାୱାର ୟୋଗା ପାଇପାରିବେ। ପାୱାର ୟୋଗାରେ କ'ଣ ହୁଏ ନା ଯେଉଁଥିକି ଆପଣ ଫ୍ଲେକ୍ସିବିଲିଟି ଆପଣଙ୍କର ବଢ଼ିଥାଏ, ବେଶୀ ଷ୍ଟ୍ରେନ୍ଥନିଂ ୟୁଜ୍ ହୁଏ ଆଣ୍ଡ ଯେଉଁଥିରେ କି ଆପଣଙ୍କ କ୍ୟାଲୋରି ବର୍ନ ହେବାରେ ସାହାଯ୍ୟ କରେ, ମୋଟାପା କମିବାରେ ମଧ୍ୟ ଆପଣଙ୍କୁ ବହୁତ ଭଲ ସାହାଯ୍ୟ କରେ। କିନ୍ତୁ ପାୱାର ୟୋଗା କରିବା ପୂର୍ବରୁ କିଛିଟା ଜିନିଷ ଧ୍ୟାନ ଦେବାକୁ ପଡ଼େ, ଯେଉଁଥିରେ କି ଯଦି ଆପଣ ହାଇ ବିପି ଥାଏ, ଲୋ ବିପି ଥାଏ and back pain, knee pain, କୌଣସି ମେଡ଼ିକାଲି ଇଞ୍ଜୁରି ଥାଏ, ତାହେଲେ ଆପଣ ପାୱାର ୟୋଗା କରିପାରିବେ ନାହିଁ। ଜଣେ ଫିଟନେସ୍ ଟ୍ରେନରଙ୍କ ସହିତ କନସଲ୍ଟ କରିକି ଆପଣ ଯଦି ସିଏ କହିପାରିବେ ଯେ ଆପଣ କମ୍ଫର୍ଟେବଲି ଅଛନ୍ତି ପାୱାର ୟୋଗା କରିବା ପାଇଁ, ତାହେଲେ ଆପଣ କରିପାରିବେ। ଆଜି ଯେଉଁଗୁଡ଼ା ଆମେ ପାୱାର ୟୋଗା କରିବା ବି କରୁଛେ, ସେଇଥିରେ ଆପଣଙ୍କର ସାଇଡ୍ ୱିଙ୍ଗସର, ସାଇଡ୍ ଲାଟିସିମସ୍ ଡୋର୍ସି ମସଲ୍ର ପ୍ଲସ୍ କିଛିଟା ସୂର୍ଯ୍ୟ ନମସ୍କାରର ଆଡ଼ିସନାଲ୍ ଆମେ କରିଛେ, ଯେଉଁଥିରେ କି ପାୱାର ୟୋଗା ଆମେ ଯେଉଁଟାକୁ କହୁଛେ ସେଇଗୁଟା କିଛି ରହିଛି, ଯେଉଁଥିରେ କି ଚନ୍ଦ୍ରାସନ ଅଛି, କିଛିଟା ଗୋଟେ ଲେଗ୍ ଷ୍ଟାଣ୍ଡିଂ ପୋଜିସନ୍ରେ ଅଛି, ଯେଉଁଟାକି ଆବଡୋମିନାଲ କମାଇବା ପାଇଁ, ବ୍ୟାକ୍ ଷ୍ଟ୍ରେନ୍ଥନିଂ ପାଇଁ କିଛିଟା ଆମେ ଆସନ ଦେଇଛେ। ସେଇଥିରେ ଆପଣଙ୍କର shoulder strength, back strength and calorie burn କରିବାରେ ଆପଣଙ୍କୁ ସାହାଯ୍ୟ କରିଛି। Sit down on a cross leg position or sit down on a comfortable or Ardha Padmasana. First, straight your both hand to your shoulder level and palm to the downward, like this. The first, drop your right elbow to the ground like this and straight your left hand and the looks is up and stay with the 5 seconds, sorry, the 3 seconds now. First is 3, is 1, 2 and 3. And now once more come to the center with your straight your both hand to your shoulder level and palm is the downward. And now drop your left elbow to the ground and straight your right hand all like this. The palm is the downward and stay the 3 seconds. 3, 2, 1. Then once more come to the center and palm is the downward. Now once more drop your right elbow to the ground and straight your left hand. And left palm is the downward. Don't raise your knees and stay the 5 seconds. The 5 is 4, 3, 2, 1. After 5 minutes, once more come to the center with the shoulder level hand. And now drop your left elbow and straight your right hand and stay with the 5, is 4, 3, 2, 1. Then once more come to the center. Now the last one is a 10 seconds hold. First, drop your right elbow to the right side and straight your left hand and stay the 10 seconds. Come on, push to be perfect and stay. Is a 10, 9, is 8, 7, 6, hold, is a 5, hold, is 4. Come on, hold, 3, 2, 1. Then come to the center. All like this. Then now drop your left elbow like the 10 seconds hold, the right. Now the left is the 10 seconds hold. 10 is a 9, is 8, 7, 6 hold, 5 hold, 4 hold, 3, 2, 1, and then relax.
Health tips ମିଳିସାରିଛି ଆମ ଦର୍ଶକମାନଙ୍କୁ, କିନ୍ତୁ ଯେତେବେଳେ ବନ୍ଦ କୋଠରୀରେ ଗୋଟେ ଲୋକ ବା ଜଣେ ବ୍ୟକ୍ତିଙ୍କୁ ଆମେ ରଖିଦେବା, ସେତେବେଳେ ସମସ୍ତେ କହିବେ ଯେ ଏ ଘରୁ ମୋତେ ବାହାର କରିଦିଅ। କିନ୍ତୁ ମ୍ୟାଡ଼ାମଙ୍କ ଲାଇଫରେ ଏମିତି ଗୋଟେ ସମୟ ଥିଲା ଯେଉଁଠି ମ୍ୟାଡ଼ାମ ଲେଖନ୍ତି, ଏକାନ୍ତକୁ ଅନୁଭବ କରିବା ପାଇଁ ଘରର ସଦସ୍ୟମାନଙ୍କୁ କୁହନ୍ତି, ଝିଅମାନଙ୍କୁ ବି କୁହନ୍ତି ଯେ ଏ କୋଠରୀ ଭିତରକୁ କାହାକୁ ଆସିବାକୁ ଦେବେ ନାହିଁ ଯେମିତି। ଏଇଟା କେତେ ଦୂର ସତ ମ୍ୟାଡ଼ାମ?
ହଁ ଶିବକୁମାର, ତମେ ବହୁତ ଭଲ କଥା ଗୁଡ଼ିକ ବାଛିଛ। ମୁଁ ଏକଥା କହିଛି, ଲେଖିଛି, କେତେ ଜାଗାରେ ଇଣ୍ଟରଭ୍ୟୁରେ କହିଛି। ଆଉ ମୁଁ ଯେତେବେଳେ ରେଭେନ୍ସା କଲେଜରେ ଥିଲି, ବହୁତ କାମ ପଡ଼େ ସେତେବେଳେ, ଆଉ ଛୋଟ ଛୋଟ ପିଲା ଥାଆନ୍ତି। ମୋ ବୋଉ କେତେବେଳେ, ମୋ ଶାଶୁ କେତେବେଳେ, ମୋ ନଣନ୍ଦ କେତେବେଳେ ମୋ ପାଖେ ପାଖେ ଥାଆନ୍ତି, ମୋତେ ସାହାଯ୍ୟ କରନ୍ତି। କିନ୍ତୁ ମୁଁ ପିଲାମାନଙ୍କୁ କହିଥାଏ, କେତେବେଳେ ନିରୋଳା ବେଳରେ, ଛୁଟି ଦିନରେ କି ଦ୍ୱିପହରେ କି ସନ୍ଧ୍ୟାବେଳେ ମୁଁ ଯଦି ମୋ ଘର ଭିତରେ, ଶୋଇଲା ଘର ଭିତରେ ଏକୁଟିଆ ବସିଛି କାଗଜ କଲମ ନେଇ, ତୁମେ ଯଦି ଦେଖିଦେବ, କେହି ଆଉ ସେ ଭିତରେ ପଶି ସେତିକିବେଳେ ମୋତେ ବିରକ୍ତ କରିବନି। ହୁଏତ ଅଧଘଣ୍ଟା ପରେ କରିପାର, କିନ୍ତୁ ସେତିକିବେଳେ ନୁହେଁ। ଏକଥା ମୋ ବଡ଼ ଝିଅ ବୁଝିଥିଲା ଏବଂ ଯେହେତୁ ତାର ମୋର ବୟସ ବ୍ୟବଧାନ ମାତ୍ର 20 ବର୍ଷ, ସେ କଥା ବୁଝିଥିଲା ଏବଂ ସିଏ ମଧ୍ୟ ନିଜେ ହୁସିଆର ଥିଲା ଏବଂ ତା ଭଉଣୀମାନେ ମଧ୍ୟ ହୁସିଆର ଥିଲେ। କେହି ମୋତେ ଅସୁବିଧା କରିନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ କୌଣସି ଝିଅ। ସମସ୍ତେ ବରଂ ମୋ ଲେଖା ଲେଖି କ୍ୟାରିୟରକୁ ନେଇ ଗର୍ବ କରିଛନ୍ତି। କେହି ମୋତେ କୌଣସି ଅସୁବିଧାରେ ପକାଇ ନାହାନ୍ତି, ବରଂ ମୋତେ ଉତ୍ସାହିତ କରିଛନ୍ତି।
ସେ ଉତ୍ସାହ ଭିତରେ ସକାଳରେ ସମସ୍ତେ ସଙ୍ଗୀତ ଶୁଣିବାକୁ ଅପେକ୍ଷା କରନ୍ତି, କିନ୍ତୁ ଆଜି ଆପଣଙ୍କର ସେଇ ପାଠକ ମହଲ କୁହନ୍ତୁ, ପାଠିକା ମହଲ କୁହନ୍ତୁ, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନେ କୁହନ୍ତୁ, ସେମାନେ ଆପଣଙ୍କ ମୁହଁରୁ ଦୁଇ ଧାଡ଼ି କବିତା ଶୁଣିବା ପାଇଁ ଚାହିଁବେ। କ'ଣ ଶୁଣିବେ ମ୍ୟାଡ଼ାମ?
ଆପଣଙ୍କୁ ଏଠି ଗୋଟେ ଛୋଟ ଗପ କହିଲେ ଭଲ ହେବ। ଥରେ ଏଇ କେତେ ବର୍ଷ ତଳେ, ଅଳ୍ପ କେତେ ବର୍ଷ ତଳେ, କଲିକତାକୁ ଗୋଟେ ସର୍ବଭାରତୀୟ କବି ସମ୍ମିଳନୀ ଅନୁଷ୍ଠିତ ହେଉଥିଲା କଲିକତାରେ। ମୁଁ ଓଡ଼ିଶାରୁ ସେଥିରେ ନିମନ୍ତ୍ରିତ ହୋଇକି ଯାଇଥିଲି। ସେତେବେଳେ ଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ସୁନୀଲ ଗଙ୍ଗୋପାଧ୍ୟାୟ। ସିଏ ଷ୍ଟେଜରେ ଥାଆନ୍ତି, ମୁଁ ବି ଷ୍ଟେଜରେ ଥାଏ, ଆଉ ଜଣେ ଦୁଇ ଜଣ ବି ଥାଆନ୍ତି। ମୁଁ ସେଥିରୁ କବିତା ପଢ଼ିବା ପାଇଁ ମୋର ପଡ଼ିଲା। ମୁଁ ହିନ୍ଦୀରେ ବସି କବିତା ପଢ଼ିଲି, କାହିଁକିନା ସେ ତ ସବୁ କଲିକତାର ଥାନ୍ତି ସବୁ ଶ୍ରୋତାମାନେ, ଯେଉଁମାନେ ସେଠି ଏକାଠି ହେଇକି ବସିଥାନ୍ତି, ସାହିତ୍ୟିକମାନେ। ମୁଁ ସେଥିରୁ କହିଲି ଯେ ଓଡ଼ିଆ ଆଉ ଏଠି କିଏ ଶୁଣିବ? ମୁଁ ଓଡ଼ିଆ କବିତା ବହି ବି ନେଇନଥିଲି। ତେଣୁ ମୁଁ ସେଠି ସେଇଥିରେ ହିନ୍ଦୀରେ ଯେତେବେଳେ ପଢ଼ିଲି, ସୁନୀଲ ଗଙ୍ଗୋପାଧ୍ୟାୟ ହାତ ହଲେଇ ପାଟି କଲେ, ପ୍ରତିଭା, ପ୍ରତିଭା, ଓଡ଼ିଆରେ ପଢ଼, ଓଡ଼ିଆରେ କିଛି ପଢ଼, କିଛି ପଢ଼। କ'ଣ କରିବି, କବିତାଟେ ପଢ଼ିଦେବି ବି କେମିତି? ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ ଆଣିନଥିଲି। ମୁଁ ଭାବିଲି ଏଠି ବେଶୀ କେହି ଓଡ଼ିଆ ବୁଝିନଥିବେ। ସେଠୁ ତିନି ଚାରି ହାତ ଟେକିଲେ ଦର୍ଶକମାନଙ୍କ ଭିତରୁ, ସେ ଶ୍ରୋତାମାନଙ୍କ ଭିତରୁ, ଆମେ ଓଡ଼ିଆ ବୁଝିପାରିବୁ, ଆମେ ଜାଣୁ, ଆମେ ଓଡ଼ିଶାରେ ଥିଲୁ, ଭୁବନେଶ୍ୱର ଥିଲୁ, କିଏ କେଉଁଠି କହିଲା ବାଲେଶ୍ୱର ଥିଲୁ, ଆମେ ଜାଣୁ। କ'ଣ କରିବି, ଯୋଗକୁ ସେତିକି ବେଳେ ମୋର ଗୋଟେ ଛୋଟିଆ କବିତା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଛପା ହେଲା ବେଳେ, ଚାରି ପାଞ୍ଚ ଧାଡ଼ିର, ସେଇଟା ମୋର ମନେ ଥିଲା। ମନେ ଥିଲା, ବୋଧହୁଏ ଟିକେ ଟିକେ କେଉଁଠି ବି ଭୁଲ ଭଟକା ଥିବ, କିନ୍ତୁ ସେଇଟା କେହି ଧରିପାରିଲେନି। ମୁଁ ସେଇଠି ପଢ଼ିଲି। ଆଜି ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ଏଇଟା ପଢ଼ିଦେବି, ଭଲ ଲାଗିବ। କାରଣ ମୁଁ ଏବେ ଯାଇଥିଲି ବାଣୀବିହାର ଷ୍ଟୁଡେଣ୍ଟସ୍ ୟୁନିୟନର ଗୋଟେ ଫଙ୍କସନ୍କୁ, ଯେତେବେଳେ ସେ ମୋତେ ମାନେ କହିଲେ ଯେ ଆପଣ କିଛି କବିତା ପଢ଼ନ୍ତୁ, ମୁଁ ବି ଏଇ କବିତା ସାଙ୍ଗେ ଆଉ ଗୋଟେ କବିତା ପଢ଼ିଥିଲି। ଶୁଣ। ଯେକୌଣସି ପାଣିରେ ନୁହେଁ, ଯେକୌଣସି ପାଣିରେ ଯଦି ମେଣ୍ଟି ଯାଉଥାନ୍ତା ଶୋଷ, ତାହେଲେ ଶୋଷ ନଥାନ୍ତା। ଏତେ ନଦୀ ତଡ଼ାଗ ଥାଉଁ ଥାଉଁ ଟୋପାଏ ବର୍ଷା ବୁନ୍ଦାର ସ୍ୱଚ୍ଛତାକୁ କାହିଁକି ଅନେଇ ବସିଥାନ୍ତା ଚାତକ? ଏମିତିରେ କ'ଣ ନାହିଁ ମୋର, ଅୟସ, ବୟସ, ସନ୍ତାନ, ସଂସାର, କିନ୍ତୁ କେଉଁ ମହାନାଦର ରଣନ, କେଉଁ ଶୁକ୍ରତାରାର କଙ୍କଣ ପଟକ ମୋର କାମ୍ୟ? ଏ ଗୋଟିକ ଛୋଟିଆ କବିତା ସେଠି ପଢ଼ିଥିଲି। ଆଜି ଏଇଠି ଶ୍ରୋତାମାନଙ୍କ ପାଇଁ ଆଉ ଦୁଇ ଚାରି ଧାଡ଼ିର ଅଧିକା କବିତା ପଢ଼ିବି। ଗତ ଆଗତ ସ୍ୱପ୍ନ ଯେତେକ, ଜଣେ କବି ହୃଦୟରେ ଗତ ଆଗତର ସ୍ୱପ୍ନ ଯେତେକ, ତାକୁ ସେ ଏଠି ପରିବେଶକୁ ନେଇ, ଜୀବଜନ୍ତୁକୁ ନେଇ, ଆଜିକାଲି ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି ତାକୁ ନେଇ ଏ କବିତାଟି ଲେଖା ହେଇଛି। ଗତ ଓ ଆଗତ ସ୍ୱପ୍ନ ଯେତେକ, ସେ ଠିଆ କରେଇ ଦେଲା ଯେତେ ପ୍ରପଞ୍ଚ ନିଷ୍ଠୁରତାକୁ ନିଜର ନତଜାନୁ ହେଲା, ଅପରାଧ କ୍ଷମା କର କହିଲା। ତାପରେ ସକଳ ସନ୍ତାପ ଓ ଯାତନାକୁ ଟାଣି ଆଣିଲା ସାମ୍ନାକୁ, ଗୋଟି ଗୋଟି ଶରବିଦ୍ଧ କଲା। ରକ୍ତାକ୍ତ ଅବଶୋଷ ଅବସାଦ ଘୂର୍ଣ୍ଣିରେ ଛିଡ଼ା ହେଲା ଅବିଚଳ। କହିଲା, ଦିଅ ଆହୁରି କର୍କଶ ବଚନରେ ଚିରିଦିଅ ମୋର ଶିରା ସ୍ନାୟୁ, ପାରିବ ଯଦି ଫିଙ୍ଗିଦିଅ ଅପନ୍ତରାରେ, ହେଲେ ମୁଁ ଜାଣେ ତମେ ନିଃଶେଷ କରି ଦେଇପାରିବ ନାହିଁ ମୋର ଶ୍ରେୟକୁ। ତାପରେ ବି ଯାହା ଅବଶେଷ ରହିବ ଫେଣ୍ଟି ହେଇଯିବ ମାଟିରେ, ପାଣିରେ, ଘାସ ବଣରେ। ବିଷବଳୟ ମୋର ସନ୍ତାପିତ ଅନ୍ତର୍ମନର ବିଶୁଦ୍ଧତାରେ ସୁବର୍ଣ୍ଣ ସ୍ରୋତ ହୋଇ ବୋହିଯିବ। ବିଷବଳୟ ମୋର ସନ୍ତାପିତ ମନର ଆହ୍ଲାଦରେ, ଆଦରରେ ସୁବର୍ଣ୍ଣ ସ୍ରୋତ ହୋଇ ବୋହିଯିବ। ଆଉ କୁନି ଘର ଚଟିଆଟି ଉଡ଼ିଯିବ ଉଚ୍ଚରୁ ଉଚ୍ଚକୁ, ମୁଣ୍ଡ ଟେକିଥିବା ସୌଧ ଉପରକୁ। ସେଠି ଶସ୍ୟ ଥିବ, ସୋରିଷ ଥିବ, 100 ଚଢ଼େଇ ଉଡ଼ି ଆସିବେ, ପାଣି କଂସାଏ ଥିବ। ମୁଁ ବି ସେଇଠି କେଉଁଠି ଛପି ରହି ନୂଆ ସ୍ୱପ୍ନକୁ ଘଷି ମାଜି ତେଜି ଦେଉଥିବି।
ବହୁତ ବହୁତ ଧନ୍ୟବାଦ। କବିତାକୁ ଭଲ ପାଉଥିବା, କବିଙ୍କୁ ଭଲ ପାଉଥିବା ଆମ ଦର୍ଶକମାନଙ୍କୁ ଆଜି କବିତା ଶୁଣିବାର ସୁଯୋଗ ଦେଇଛି ହେଲୋ ଓଡ଼ିଶା ଶୋ, ଆଉ ସୁଯୋଗ ଦେଇଛନ୍ତି ଡକ୍ଟର ପ୍ରତିଭା ଶତପଥି ମ୍ୟାଡ଼ାମ୍। କଥା ଆଗକୁ ରହିବ ଜାରି, କିନ୍ତୁ ଏବେ ସମୟ ହେଇଛି ଆମର ବ୍ରେକଫାଷ୍ଟ ଏକ୍ସପର୍ଟ ମାନେ ମାଷ୍ଟର ସେଫ୍ଙ୍କ ତରଫରୁ ପ୍ରିପେୟାର ହେଇଥିବା ବ୍ରେକଫାଷ୍ଟ ଟିପ୍ସକୁ ଡେଡିକେଟ୍ କରିବା ପାଇଁ ଆମର ଅଲ୍ ଭ୍ୟୁଅର୍ସମାନଙ୍କ ପାଇଁ। Stay tuned and enjoy.
Good morning to all of you. Once again, Chef Jiten is here with a breakfast tip for all of you. ଆମର ସମସ୍ତଙ୍କର ଏଇ ବ୍ୟସ୍ତବହୁଳ ଜୀବନରେ ବ୍ରେକଫାଷ୍ଟଟାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ନିହାତି ଦରକାର। ଆଉ ଆମେ ସମସ୍ତେ ସକାଳର ଟାଇମିଂଟା ଏତେ କଞ୍ଜେଷ୍ଟେଡ଼ ହୁଏ, ଏତେ ଟ୍ରାଫିକ୍ ହୁଏ, ଯଦ୍ୱାରା କି ଆମର ନିଜର ମାନେ ଖ୍ୟାଲ ରଖିବା ପାଇଁ ବା ନିଜର ସ୍ୱାସ୍ଥ୍ୟର ମାନେ ଠିକ୍ ଆମେ କେୟାର ନେଇପାରୁନେ। So for that, those who are really busy in their breakfast timing, in their morning timing, morning hours, you can say drop up school and going to market and different assignments. For that you can have a very quick and easy breakfast. ଆମ ସମସ୍ତଙ୍କ ଘରେ ଦହି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍, ରେଡ଼ିଲି ଆଭେଲେବଲ୍। ପ୍ରାୟ ସବୁଦିନେ ଆମ ଘରେ ଦହି ଥାଏ। To have enough calories to be burnt in the breakfast, You can add ସେଇ ଦହିଟାକୁ, ମନେକର ଆପଣଙ୍କ 100 ଗ୍ରାମ ଦହି ହେଲା, ତା ଦେହରେ 20-25 grams of nuts is must. ଆଉ ଆମେ ତା ସାଙ୍ଗରେ ଆମ ସ୍ୱାଦ ଅନୁସାରେ ଟିକେ ଗୁଡ଼ ପକାଇବା, ନଟ୍ ଚିନି। ଚିନିଟା ଆଜିକାଲି ଡାଇବେଟିକ୍ ପାଇଁ ବହୁତ dangerous, so you can go for jaggery, that helps in digestion. ତା ସାଙ୍ଗରେ କିଛି ଫ୍ରୁଟ୍ସ ବି ଆପଣ ଆଡ଼୍ କରିପାରିବେ। ସପୋଜ୍ ମୁଁ ଯେମିତି କହିବି, a apple always keeps you away from the doctor. So half a apple, 200 grams of your curd, 20-25 grams of your jaggery, ଗୁଡ଼ ଯେଉଁଟା ଆପଣଙ୍କ ଟେଷ୍ଟ ସ୍ୱାଦ ଅନୁସାରେ। ତା ସାଙ୍ଗେ କିଛି ନଟ୍ସ ନିଶ୍ଚିତ ପକାଇବେ। ଆଉ ସେଟାକୁ ଆମେ ଆମ ହୋଟେଲ ୱାର୍ଡ଼ରେ we call it smoothie. It is served in the breakfast, ଯେଉଁଟା ବ୍ରେକଫାଷ୍ଟ ଆପଣ ଇଜିଲି ନେଇପାରିବେ ଆଉ ବହୁତ କମ୍ ସମୟ ଲାଗିବ ବନେଇବା ପାଇଁ। ମିକ୍ସିରେ ଆପଣ ସବୁ ଜିନିଷ, ଦହି, ଗୁଡ଼, ଆପଣଙ୍କ ନଟ୍ସ ଆଉ ଆପଣଙ୍କ କିଛି ଫ୍ରୁଟ୍ସ ଯଦି ହେଲା ତା ପକାଇବେ, ଗୋଟେ ବ୍ଲେଣ୍ଡ ମାରିବେ। ଷ୍ଟ୍ରେନ୍ କରିବା ବିଲକୁଲ ଦରକାର ନାହିଁ, କାରଣ you have taken out the seed. ତା ଯଦି କିଛି ଫ୍ରୁଟ୍ସର କିଛି ସିଡ୍ ଅଛି, ତାକୁ ଆମେ ବାହାର କରିଦେଇଛେ, ଯେଉଁଟାକି again with one shot you can have that your breakfast ready. କାରଣ ଆମ ବିଜି ଲାଇଫ୍ରେ ଗୋଟେ ଜିନିଷ ବନେଇକି ତିଆରି କରିବା ଆଉ ପୁଣି ଆମ କ୍ୟାଲୋରି କଣ୍ଟ୍ରୋଲ କରିକିରି ଆମ ହେଲ୍ଥଟାକୁ ଠିକ୍ ମୋଡ଼ରେ ନେବା, that is our wealth.
ଆପଣଙ୍କୁ ବ୍ରେକଫାଷ୍ଟ ଟିପ୍ସ ମିଳିସାରିଛି। ମ୍ୟାଡ଼ାମଙ୍କ ସହିତ କଥା ଆମେ ଆଗକୁ ନେବା। କେତେବେଳେ ବାସ୍ତବିକତାର ରୂପ, ବାସ୍ତବିକତାର ରଙ୍ଗକୁ ହୃଦବୋଧ କରିଥାନ୍ତି କବି ବା କବୟିତ୍ରୀ, ତ ଆଉ କେତେବେଳେ କାଳ୍ପନିକ ଚିନ୍ତାଧାରାକୁ ମାନସିକତାର ରଙ୍ଗ ମନ୍ଥନ ଭିତରେ ଖୁବ୍ ସୁନ୍ଦର ଭାବରେ କଲମ ମୁନରେ ସଜେଇ ଦେଇ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିଥାନ୍ତି କବି ବା କବୟିତ୍ରୀ। କିନ୍ତୁ ବାସ୍ତବିକତା ସହିତ ପ୍ରତିଭା ଶତପଥି ମ୍ୟାଡ଼ାମ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଥିପାଇଁ କହୁଛି, ଯେତେବେଳେ ରେଭେନ୍ସା କଲେଜରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ସନ୍ଧ୍ୟା 5ଟା ବାଜି ଯାଇଥାଏ, ମୃତ ଭିକାରୁଣୀଟିର ଯେଉଁ ପିଲାର ଚିତ୍କାର, ମନର ଆବେଗ ଆପଣଙ୍କୁ ଅନେକ କିଛି ଭାବିବା ପାଇଁ, ଲେଖିବା ପାଇଁ ବାଧ୍ୟ କରିଥିଲା, ଯେଉଁଟା ହୁଏତ ବାସ୍ତବିକତାର ରୂପ ଆଉ ରଙ୍ଗ ଦେଇଥିଲେ ଆପଣ କଲମ ମୁନରେ କବିତା ମାଧ୍ୟମରେ।
ତୁମେ ଖୁବ୍ ଭଲ ଭଲ କଥା ଗୁଡ଼ିକ ଲକ୍ଷ୍ୟ କରିଛ। ମୁଁ ରେଭେନ୍ସା କଲେଜରେ ଥାଏ। ମୋର ସବା ସାନ ଝିଅଟି ସେତେବେଳେ ଛୋଟ ହେଇଥାଏ, ପ୍ରାୟ ବର୍ଷେ ତଳର କି ବର୍ଷେ ପାଖାପାଖି ହେଇଥାଏ। ମୁଁ 5ଟା ବେଳେ ଫେରୁଛି। ସେତେବେଳେ ଥାଆନ୍ତି ଆମର ପ୍ରଚଣ୍ଡ ପ୍ରତାପୀ DPI Bidhubhushan Das. ସିଏ କହିଥାନ୍ତି 9ଟାରୁ 5ଟା ସମସ୍ତେ ରେଭେନ୍ସା କଲେଜରେ ରହିବ। ତେଣୁ 5ଟା ପରେ ଫେରୁଥାଏ ମୁଁ। ଆଉ ମୋ ଶୋଷରେ ମୋ ତଣ୍ଟି ଖାଲି ଆଫା ଆଫା ହେଇଯାଉଥାଏ, ପାଟି ଶୁଖି ଯାଉଥାଏ। ଆଉ ସେତେବେଳେ ମଧ୍ୟ କଲେଜ ସ୍କୁଲ ଆଜିକାଲି ଯେମିତି ଖାଇବା ପାଣି ଫାଣି ସବୁ ରେଡ଼ି ହେଇକି ପିଲାଙ୍କ ପାଇଁ ଥାଏ, ପିଲା ମଧ୍ୟ ଲୋକ ମଧ୍ୟ ଘରୁ ନେଇକି ଯାଇଥାନ୍ତି। ଆମେ ସେମିତି ବି କିଛି ନଥିଲା, ସେ ସଚେତନତା ବି ନଥିଲା। ମୁଁ ଯେତେବେଳେ ଫେରୁଛି, ମୁଁ ଘର ପାଖାପାଖି ହେଇନି, ଟିକେ ଅଧିକ ଟିକେ ବାଟରେ ଗୋଟେ ନିଛାଟିଆ ରାସ୍ତାରେ ମୁଁ ଦେଖୁଛି 2-4 ଜଣ ଲୋକ ଠିଆ ହେଇଛନ୍ତି। ଗୋଟିଏ ଭିକାରୁଣୀ ମରି ପଡ଼ିଛି ଏବଂ ତା ପାଖରେ ଗୋଟିଏ ଛୋଟ ପିଲା, 2 ବର୍ଷ 2.5 ବର୍ଷ ଭିତରେ ହେବ, ନଙ୍ଗଳା ଛୁଆ ବସିଛି। ଗୋଟେ ଖଲିପତ୍ରରେ କ'ଣ ଟିକେ ସେ ଅଜଡ଼ା ହେଇଛି ସେଠି, ତାକୁ ସେ ଖାଉଛି।
ଯେଉଁଥିରେ ମାଛି ଭିଡ଼ୁଛନ୍ତି, ଯେଉଁଥିରେ ମାଛି ଭିଡ଼ୁଛନ୍ତି।
ହଁ, ମାଛି ବେଢ଼ୁଛନ୍ତି। ରାସ୍ତା କଡ଼ଟା ସେଇଟା, ଆଉ କଟକର ରାସ୍ତା କଡ଼ ସେ କାଳରେ ଆଉ ଯାହା ହେଇଥିବ ଭିଡ଼ୁଛନ୍ତି। ମୁଁ ସେଠି ଦେଖି ଦେଖି ଆସିଲି, ଦେଖି ଦେଖି ଆସିଲି, 3-4 ଜଣ ଜମିଛନ୍ତି, ଆଉ ଜଣେ 2 ଜଣ ଆସୁଛନ୍ତି। ମୁଁ ଚାଲି ଆସିଲି, କିନ୍ତୁ ଆଉ ରହିପାରିଲିନି। ଡେରି ବି ହେଇଯାଇଥିଲା ବହୁତ, କିନ୍ତୁ କ'ଣ କରିବି କିଛି ଠିକଣା କରିପାରିଲିନି। କିନ୍ତୁ ଫେରିଲା ବେଳେ ବାଟରେ ଗୋଟେ ଭାବି ଆସିଲି, ଆରେ ମୁଁ ତ କିଛି କରିପାରିଥାନ୍ତି, ସେ ଲୋକମାନଙ୍କୁ କହିଥାନ୍ତି ଯେ ତାକୁ ଅନାଥ ଆଶ୍ରମକୁ ନିଅ ପିଲାକୁ, କି କ'ଣ କର, କି କିଛି ପଇସା ବି ମୋ ପାଖରେ ଅଳ୍ପ କିଛି ଅବଶ୍ୟ ଥିଲା, ତ ଦେଇପାରିଥାନ୍ତି, କିଛି ତ କଲିନି, ଚାଲି ଆସିଲି। କିନ୍ତୁ ରାତି ସାରା ସେଦିନ ମୁଁ ଶୋଇପାରିଲି ନାହିଁ। ମୋ ପାଖରେ ମୋ ସାନ ଝିଅ ଶୋଇଥାଏ। ରାତି ସାରା ମୁଁ ଛଟପଟ ହେଲି, କ'ଣ କରିବି। ମୁଁ ସେତେବେଳେ ବି ଦିଧାଡ଼ି କବିତା, ସେ ରାତିର ଦୁଃଖରେ ଦିଧାଡ଼ି କବିତା ଲେଖିଥିଲି, ରାତି ସାରା ତ ଶୋଇପାରିନି। ଏବଂ ସେ କବିତା ଭାରି ପାଠକମାନଙ୍କର ପସନ୍ଦ ହେଇଥିଲା। ମୁଁ ସେଥିରେ ଲେଖିଥିଲି, ମୃତା ଭିକାରୁଣୀଟିର ଛୋଟ ପୁଅ ପାଖକୁ ଆସେ, ମୁଁ ତାକୁ ଆଉଁସେ ପିଠି ମୁଣ୍ଡ ବେକ ତଳ, ଦି ହାତରେ ତା ବିଷଣ୍ଣ ମୁହଁଟିକୁ ତୋଳି ଧରି କହେ, କ୍ଷମା କର ମୋତେ, ତୁ କ୍ଷମା କର ଯେ ମୁଁ ତୋ ପାଇଁ କିଛି ବି କରିପାରିଲିନି। ଆଉ ସେଇ କବିତାଟି ମୁଁ ଯେତେବେଳେ ପଢ଼ିଲି ଗୋଟେ ବଲାଙ୍ଗୀର ବଡ଼ ସଭାସ୍ଥଳରେ, ସେତେବେଳେ ଯେତେକ କବି ଥିଲେ ସେଠି ସମସ୍ତେ ଏତେ ଖୁସି ହେଇଗଲେ, ତାଳି ମାରିଲେ, କେତେକ ଦୁଃଖ କଲେ। ତେଣୁ ମୋତେ ଲାଗିଲା ଯେ ଏମିତି ଗୋଟିଏ ଗୋଟିଏ ନିଜସ୍ୱ ଅନୁଭବ ବି ସମସ୍ତଙ୍କର ହେଇଯାଇପାରେ, ନିଜର ଖାଲି ରହେ ନାହିଁ। ତେଣୁ କବିତା ତା କରିଦେଇପାରେ, ସାହିତ୍ୟ ତା କରିଦେଇପାରେ, କଳା ତା କରିଦେଇପାରେ, ଚିତ୍ରକଳା କରିଦେଇପାରେ, ପ୍ରସ୍ତର ଭାସ୍କର୍ଯ୍ୟ ବି କରିଦେଇପାରେ।
କିନ୍ତୁ ଏତେ ସୁନ୍ଦର କଥା ଯେଉଁଠି ମ୍ୟାଡ଼ାମଙ୍କ ମୁହଁରୁ ଆମେ ସକାଳୁ ସକାଳୁ ଶୁଣୁଛୁ, ସେମିତି ସୁନ୍ଦର ସକାଳରେ ଆମେ ସଙ୍ଗୀତ ଶୁଣେଇବାର ଅପରଚ୍ୟୁନିଟି ବି ଦେବୁ ଆମର ଦର୍ଶକମାନଙ୍କୁ, ଯେଉଁଠି ଆମର ନେକ୍ସଟ ସେଗମେଣ୍ଟରେ ଆପଣଙ୍କୁ ଅପେକ୍ଷା କରିଛି ସୁର ସଙ୍ଗୀତ।
ସକାଳ ରାଗ।
ଏଇ ମନ ମୋର ହେଲା ମତୁଆଲା, ଏଇ ମନ ମୋର ହେଲା ମତୁଆଲା। ହାତେ ଦେଲା, ହାତେ ଦେଲା ପ୍ରିୟା ମୋର ପ୍ରୀତିର ପିଆଲା, ପ୍ରୀତିର ପିଆଲା। ଏଇ ମନ ମୋର ହେଲା ମତୁଆଲା, ଓ ଏଇ ମନ ମୋର ହେଲା ମତୁଆଲା। ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା। ଝୁମି ଝୁମି ମନ ନାଚି ନାଚି ଯାଏ, ଜୀବନ ସଙ୍ଗୀତ ହସି ହସି ଗାଏ। ଝୁମି ଝୁମି ମନ ନାଚି ନାଚି ଆଜି ଯାଏ, ଜୀବନ ସଙ୍ଗୀତ ହସି ହସି ଆଜି ଗାଏ। ଧପ ମଗ ରେ ଗ ରେ ସ ସ ରେ ଗ ମ ପ ଧ ନି ସା। ବିଭୋର କରାଇ, ବିଭୋର କରାଇ ଆଜି ପ୍ରିୟାର ଇଶାରା, ପ୍ରିୟାର ଇଶାରା। ଏଇ ମନ ମୋର ହେଲା ମତୁଆଲା, ଓ ଏଇ ମନ ମୋର ହେଲା ମତୁଆଲା। ହୋ ଦିନରେ ସତେ ବହିଲା ବସନ୍ତ, ମନକୁ ମିଳିଲା ମନ ଲୋଭାମିତ। ଅଦିନରେ ସତେ ବହିଲା ବସନ୍ତ, ମନକୁ ମିଳିଲା ମନ ଲୋଭାମିତ। ଧପ ମଗ ରେ ଗ ରେ ସ ସ ରେ ଗ ମ ପ ଧ ନି ସା। ମନ ଫୁଲ ବନ, ମନ ଫୁଲ ବନ ଆଜି ମହକି ଉଠିଲା, ମହକି ଉଠିଲା। ଏଇ ମନ ମୋର ହେଲା ମତୁଆଲା, ଏଇ ମନ ମୋର ହେଲା ମତୁଆଲା। ହାତେ ଦେଲା, ହାତେ ଦେଲା ପ୍ରିୟା ମୋର ଏଇ ମନ ମୋର ହେଲା ମତବାଲା, ଓ ଏଇ ମନ ମୋର ହେଲା ମତବାଲା।
ସୁମଧୁର ସଙ୍ଗୀତ ଶୁଣିଲେ ଦର୍ଶକମାନେ, ତା ସହିତ ଅନେକ କିଛି ଶିଖିବା ଭଳି କଥା ବି ଅଛି, ଦୀକ୍ଷା ବି ଅଛି, ମନର ଭାବନା ସହିତ ଯୋଡ଼ିବା ପାଇଁ ସୁଖ ଦୁଃଖ ଆଉ କୋହଭରା କଥା ବି ଅଛି। ଯଦି କବିତାର ଭବିଷ୍ୟତକୁ ମ୍ୟାଡ଼ାମକୁ ପଚରାଯାଏ, କବି ଆଉ କବିତାର ଭବିଷ୍ୟତକୁ ମ୍ୟାଡ଼ାମ କେଉଁଠି ଦେଖନ୍ତି?
କବି ଆଉ କବିତାର ଭବିଷ୍ୟତ ତ ମୋ ପାଇଁ ଏକଦମ ମାନେ ଗୋଟେ ଅନ୍ତର୍ଗତ ପ୍ରଶ୍ନ। କବି କବିତା, ମୁଁ ନିଜେ କବିତା ଲେଖେ, ମୋତେ ଲାଗେ ଯେ ମୋ ରକ୍ତର ସୁଅ ଭିତରେ ଯେମିତି ଶବ୍ଦ ଗୁଡ଼ାକ ଡେଣା ପିଟିକି ବାହାରୁଛନ୍ତି। ବେଳେବେଳେ ଲାଗେ ଯେ ମୋ ରକ୍ତ ସାରା କବିତାର ଶବ୍ଦ ଯେମିତି ଖେଳି ବୁଲୁଛି। ଆଉ ମୁଁ ଭାବେ ଯେ ମୋ କବିତା ମୋ ରକ୍ତ, ମୋର ଯେ କବିତା ସେ ମୋ ରକ୍ତ, ମୋ ଜୀବନ ଶକ୍ତି, ଜୀବନୀ ଶକ୍ତି, ସେ ଅନ୍ୟ କିଛି ନୁହେଁ। ଏମିତି ହୁଏ ଯେ ବେଳେବେଳେ ଲେଖିବାକୁ ଇଚ୍ଛା କରୁଥିବି ଏକୁଟିଆ ଗୋଟେ ଅନ୍ଧାର ଘରେ, ହୁଏତ ରାତି ହେଇଥିବ, ଏପରିକି ଦିନ ବି ହେଇପାରିଥାଏ, ମୁଖ୍ୟତଃ ରାତି, କାରଣ ଆମେ ତ ସବୁ ଚାକିରି ବାକିରି କରିବା ସ୍ତ୍ରୀ ଲୋକ, ପିଲା ଛୁଆ ଘର ଜଞ୍ଜାଳ, ମୁଖ୍ୟତଃ ରାତିର ଅନେକ ସମୟକୁ ମୁଁ ସେଥିପାଇଁ ଦେବାକୁ ପଡ଼େ। ମୁଁ ଏମିତି ଗୋଟେ ଅନ୍ଧାର ଘରେ ଅଣ୍ଡାଳୁଥିବି ଅଣ୍ଡାଳୁଥିବି, କୌଣସି ଶବ୍ଦ ମୋ ମନ ଲାଖି ଆସୁନଥିବ, ଗୋଟି ଗୋଟି ବାଛୁଥିବି, ଫିଙ୍ଗି ଦେଉଥିବି, ଲେଖୁଥିବି ଦିଧାଡ଼ି, ପୁଣି କହୁଥିବି ନା ଇଏ ହେଲାନି, ଇଏ ହେବନି ମୋ ଦ୍ୱାରା। କିନ୍ତୁ ଏତିକି ବେଳେ ଯେମିତି ମୋତେ ଲାଗେ ଖୁବ୍ ଦୂରରୁ କିଏ କହେ ଉଠ, ଲେଖ ଲେଖ, କିଛି ଲେଖ। ମୋତେ ଲାଗେ ଏ ସ୍ୱର କେଉଁଠୁ ଆସେ? ମୋତେ ଲାଗେ ଏ ସ୍ୱର ନିଶ୍ଚୟ ଶୂନ୍ୟରୁ ଆସେ। କୌଣସି ଅନଭିବ୍ୟକ୍ତ କବିତା ଅଭିବ୍ୟକ୍ତ ହେଉଥିବାକୁ ଚାହେଁ ମୋ ମାଧ୍ୟମରେ, ଏବଂ ଏ ସ୍ୱରଟା ବୋଧହୁଏ ଚନ୍ଦ୍ରର ଆରପାଖ ଅନ୍ଧାର ଭିତରୁ ଭାସି ଆସେ। ତେଣୁ ମୁଁ ନିଜ ମନକୁ ପୁଣି ସାହସ ଦିଏ, ସାନ୍ତ୍ୱନା ଦିଏ ଯେ ନା, ମୁଁ ଲେଖିବି, ମୁଁ ଲେଖିବା ଛାଡ଼ିବି ନାହିଁ, ତାକୁ ଛାଡ଼ିପାରିବି ନାହିଁ। ଆଉ ମୁଁ ଯେତେବେଳେ ପ୍ରଥମେ କବିତା ଭିତରକୁ ପଶୁଥିଲି, ସଚେତନ ହେଇ ତ ପଶି ନଥିଲି, ମୂଳରୁ କହିଥିଲି, କିନ୍ତୁ ମୋତେ ଲାଗିଥିଲା ଯେ ଗୋଟେ ପଦ୍ମ ପୋଖରୀ ଭିତରକୁ ମୁଁ ଯେମିତି ଗୋଡ଼ ବଢ଼େଉଛି ଏବଂ ତାପରେ ପାଦେ ପାଦେ ଆଗକୁ ଚାଲୁଛି, ଆଉ ସିଏ ଧୀରେ ଧୀରେ ମୋତେ ଭିତରକୁ ଭିତରକୁ ଟାଣି ନେଉଛି, ଏତେ ଭିତରକୁ ଟାଣି ନେଉଛି ସେ ଯେ ମୁଁ ଆଉ ସେଠୁ ଉଠି ଆସି ପାରୁନାହିଁ। ସିଏ ମୋତେ ଛାଡ଼ୁନାହିଁ ତା ବନ୍ଧନ, ବା ମୁଁ ମଧ୍ୟ ନିଜ ଇଚ୍ଛାରେ ସେଠୁ ଚାଲି ଆସି ପାରୁନାହିଁ। ମୁଁ ମଧ୍ୟ ଛାଡ଼ିବାକୁ ଚାହୁଁନାହିଁ, ମୁଁ କେବେ ହେଲେ ତାକୁ ଛାଡ଼ିବାକୁ ଶ୍ରେୟ ମଣୁନାହିଁ। ସେଇଥିପାଇଁ ମୁଁ କବିତାକୁ ନିଜର କରିନେଲି ଏବଂ କବିତା ପ୍ରକୃତରେ ମୋତେ ଅନେକ ଦୁଃସ୍ଥିତିରୁ ମୁକ୍ତ କରିଦେଲା, ବଞ୍ଚେଇ ଦେଲା,
ଆଉ ପରିଚୟ ବି ଦେଲା, ଯେଉଁ ପରିଚୟ ପାଇଁ ଆଜି ଆପଣ ଓଡ଼ିଶାର ଘରେ ଘରେ ପାଠକ ପାଠିକାଙ୍କ ମହଲରେ ବେଶ ଚିରଚର୍ଚ୍ଚିତ ଆଉ ବେଶ ପରିଚିତ। ଯଦି ମ୍ୟାଡ଼ାମ୍ ଆଉ କିଛି ସଂକ୍ଷେପରେ କୋଶ୍ଚିନ୍ ମୁଁ ଆପଣଙ୍କୁ ରଖିବି ଆଉ ସଂକ୍ଷେପରେ ଉତ୍ତର ବି ଆମେମାନେ ଚାହିଁବୁ। ଏମିତି ସମୟ ଥିବ ଯେଉଁ ସମୟରେ ମ୍ୟାଡ଼ାମ୍ ଲେଖିବା ପାଇଁ ଚାହିଁଥିବେ, ଲେଖିପାରିନଥିବେ, କ'ଣ ଥିଲା ସେଇ ସମୟ?
ନାଇଁ, ସେମିତି ସମୟ ଥିଲା, ବହୁତ ସମୟ ଆସିଥିଲା ସେମିତି, ଲେଖିବାକୁ ଚାହିଁଛି, ଲେଖିପାରିନି, ତାପରେ ଭାରି ହତୋତ୍ସାହ ଲାଗିଛି ଏବଂ ଦୁଃଖ ବି ଲାଗିଛି, ନା ଯେମିତି ହେଲେ ଲେଖିବି ବୋଲି ଏମିତି ଗୋଟେ ମନରେ ଆସିଛି ଗୋଟେ ଜିଦ୍, ଏମିତି ବି ହେଇଛି, ସମୟ ଆସିଛି।
ତା ସହିତ ଯଦି ମୁଁ ମୋର ଆଗାମୀ ପ୍ରଶ୍ନରେ ଆପଣଙ୍କୁ ପଚାରିବି ଯେ ପାରିଶ୍ରମିକତା ସ୍ୱରୂପ କବିତାର ପ୍ରଥମ ପାରିଶ୍ରମିକତାଟା ମ୍ୟାଡ଼ାମଙ୍କ ହାତ ମୁଠାରେ କେତେ ଟଙ୍କା ଥିଲା?
ପାରିଶ୍ରମିକତା ସେତେବେଳେ ତ କେଉଁଠୁ କିଛି ମିଳୁନଥିଲା ସହଜେ, ପତ୍ର ପତ୍ରିକା ଆଉ ଡେଲି ପେପର ସଂଖ୍ୟା କମ୍ ଥିଲା, ଆଉ ଲେଖିବା ଲୋକମାନଙ୍କର ସଂଖ୍ୟା ବି କମ୍ ଥିଲା। ପାରିଶ୍ରମିକତା ଆଜିକାଲି ଭଳିଆ ସେତେବେଳେ କିଛି ମିଳୁନଥିଲା। ମୁଁ ଯେତେବେଳେ ପ୍ରଜାତନ୍ତ୍ରରେ ପ୍ରି ୟୁନିଭର୍ସିଟି ସାଇନ୍ସ ପଢ଼ୁଥାଏ, ପ୍ରଜାତନ୍ତ୍ରର ବିଶ୍ୱ ମିଳନରେ ଗୋଟେ ପ୍ରାଇଜ୍ ପାଇଲି। ସେଇଟା ହେଉଛି ମୋର ପ୍ରଥମ ପ୍ରାଇଜ୍। ସେ ପ୍ରାଇଜ୍ଟା ରେ ମୁଁ ଗୋଟେ ମାନପତ୍ର ପାଇଥିଲି, ଗୋଟେ ପ୍ରାଇଜ୍ ପାଇଥିଲି। ସେଇ ପ୍ରାଇଜ୍ଟା ବେଳେ ମୋତେ ପୁଣି ଗୋଟେ ଘଟଣା କ୍ରିଏଟ୍ କରିବାକୁ ପଡ଼ିଥିଲା। ମୁଁ ଥିଲି ଓମେନ୍ସ ହଷ୍ଟେଲରେ, ଆଉ ଆମର ସେଇଦିନ ଫିଜିକ୍ସ ପରୀକ୍ଷା ଥାଏ, ସେକେଣ୍ଡ ସିଟିଂ। ମୋର ଯେଉଁ କାର୍ଡ଼ଟା ଆସିଲା, ସୁପରିଟେଣ୍ଡେଣ୍ଟ ଦେଖିଦେଲେ, ସେ କହିଲେ ତୁମେ ଯାଇପାରିବନି, ତୁମର ସେଇଠି ସେକେଣ୍ଡ ସିଟିଂ ଫିଜିକ୍ସ ପରୀକ୍ଷା ଅଛି, ତୁମେ କେମିତି ଯିବ? ସେ ବାର୍ଷିକ ପରୀକ୍ଷା, ଆନୁଆଲ୍ ପରୀକ୍ଷା, ୟୁନିଭର୍ସିଟି ପରୀକ୍ଷା, ତୁମେ କେମିତି ଯିବ? ମୁଁ ଆଉ ତାଙ୍କୁ କିଛି କହିଲିନି। କିନ୍ତୁ ମୋରି ଉପର କ୍ଲାସ୍ର 2 ଜଣ ସେଦିନ ଯାଉଥିଲେ ସେଠିକୁ।
ବିଶ୍ୱମିଳନକୁ। ମୁଁ ତାଙ୍କୁ ଚୁପକିନା କହିଲି, ଆମେ ତ ତିନି ଜଣିଆ ରିକ୍ସାରେ ସଦାବେଳେ ବସିକି ଯାଉ ସେତେବେଳେ, ଆଉ ମୁଁ ତୁମ ସାଙ୍ଗେ ଚାଲିଯିବି। ମୁଁ କାହାକୁ କିଛି ନ କହି ଚୁପକି ଲୁଚିକି ଚାଲିଗଲି। ସେଠି ପୁରସ୍କାର ପାଇଲି, ଆସିଲି। ଆସିଲା ବେଳକୁ ଗୋଟାଏ ପାଖାପାଖି ହେଇଗଲାଣି। ପହଞ୍ଚିଲା ବେଳକୁ ହଷ୍ଟେଲରେ ସବୁ ପିଲା କେହି ମୋ ମୁହଁକୁ ଆଉ ଚାହୁଁନଥାନ୍ତି, ମୋ ସହପାଠୀମାନେ। ତାହେଲେ ଏଇଟା ଗୋଟେ ବୁଲି ବୁଲି ଆସିଲା, ଏଇଟା ଫିଜିକ୍ସରେ କ'ଣ କରିବ, ଏହା କହିକି ସେମାନେ ମୋ ମୁହଁକୁ ଚାହୁଁନଥାନ୍ତି। ମୁଁ ତରବର ହେଇ, କିନ୍ତୁ ତା ପୂର୍ବଦିନ ମୁଁ ଭଲକରି ପଢ଼ିଥାଏ, ସାରା ଦିନ ରାତି ଅଧ ଯାଏ ପଢ଼ିଥାଏ, ତାକୁ ସବୁ ସଜାଡ଼ି ସୁଜୁଡ଼ି ରଖିଥାଏ। ତାପରେ ମୁଁ ପରୀକ୍ଷା ହଲକୁ ଗଲି, କିନ୍ତୁ ଦେଖିଲା ବେଳକୁ ମୁଁ ପ୍ରଥମ ଶ୍ରେଣୀ ପାଇଲି ଏବଂ ସେ ଫିଜିକ୍ସରେ ହିଁ ମୋର ଭଲ ହେଇଥିଲା। କେମିତି ସବୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଯାଇଥିଲା, କାହିଁକିନା ମୁଁ ମନଟାକୁ ତା ଭିତରେ ପୂରେଇ ଦେଇଥିଲି। ଇଏ ବି ଗୋଟେ ଭାରି ମଜା କଥା। ମୋତେ ଯେତେବେଳେ ପଚରାଯାଏ ତମେ କ'ଣ, ମୁଁ ଏ ଅଭିଜ୍ଞତାଟା ସମସ୍ତଙ୍କୁ କହେ।
ଆଉ ସେଇ ଅଭିଜ୍ଞତାକୁ ଆଜି ଆମ ଦର୍ଶକମାନେ ଶୁଣିଛନ୍ତି, କିନ୍ତୁ ଦର୍ଶକମାନେ ଶୁଣିବା ସହିତ ବୁଲିଯିବା ପାଇଁ ଅପେକ୍ଷା କରିଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସୃଷ୍ଟିରେ। ସେମିତି ସ୍ରଷ୍ଟାଙ୍କ ଦ୍ୱାରା ରଚିତ ବା ବର୍ଣ୍ଣିତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ, ଯେଉଁଟା ବୁଲେଇବାର ଅପରଚ୍ୟୁନିଟି ବା ସୁଯୋଗ ଆପଣଙ୍କୁ ସବୁବେଳେ ଦେଇଛି ଆମର next segment Odisha round up.
ପାଞ୍ଚଟି ସ୍ୱୟମ୍ଭୂ ଲିଙ୍ଗଙ୍କର ସମାରୋହ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ବଣ ପାହାଡ଼ ନିଘଞ୍ଚ ସବୁଜିମା ଯୁଗେ ଯୁଗେ ମଣିଷ ମନକୁ ଆକୃଷ୍ଟ କରିଆସିଛି। ଆଉ ସେହିପରି ଏକ ପ୍ରାକୃତିକ ସୁଷମା ସହିତ ଯଦି ପୌରାଣିକ ଲୋକକଥା ଯୋଡ଼ି ହେଇଯାଏ, ତେବେ ସେ ସ୍ଥାନର ମହତ୍ତ୍ୱ ଦ୍ୱିଗୁଣିତ ହେଇଯାଏ। ପ୍ରାକୃତିକ ବର୍ଣ୍ଣବିଭା ସହିତ ଧାର୍ମୀୟ ଭାବନା ସମ୍ବଳିତ ଏମିତି ଏକ ପବିତ୍ର ସ୍ଥାନ ହେଉଛି ପଞ୍ଚଲିଙ୍ଗେଶ୍ୱର। କୁହାଯାଏ, ବନବାସ ସମୟରେ ଦେବୀ ସୀତା ଏହି ପଞ୍ଚଲିଙ୍ଗଙ୍କୁ ଏଠାରେ ପୂଜା ଉପାସନା କରୁଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କହେ ଯେ ରାଜା ବାଣାସୁର ଏଠାରେ ଏହି ସ୍ୱୟମ୍ଭୂ ଲିଙ୍ଗମାନଙ୍କୁ ପୂଜା ଆରାଧନା କରୁଥିଲେ। ଲୋକବିଶ୍ୱାସରେ ଏକଥା ମଧ୍ୟ କୁହାଯାଏ ଯେ ଦ୍ୱାପର ଯୁଗରେ ମଗଧର ରାଜତ୍ୱ କାଳରେ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ରାଜା ଜରାସନ୍ଧ ପଞ୍ଚତୀର୍ଥ ଦର୍ଶନ କରି ଆଣିଥିବା ପଞ୍ଚଲିଙ୍ଗଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେହିଦିନରୁ ଏହା ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ। ଜନଶ୍ରୁତି କହେ, ଆଜିକୁ ପ୍ରାୟ 200 ବର୍ଷ ତଳେ ଗଡ଼ଜାତ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କୁ ବାବା ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନରେ ଦର୍ଶନ ଦେଇ ଆଶୀର୍ବାଦ କରିଥିଲେ। ସକାଳେ ରାଜା ନିଦରୁ ଉଠି ସ୍ୱପ୍ନରେ ଦେଖିଥିବା ପାହାଡ଼ ନିକଟରେ ପହଞ୍ଚି ଜଣେ ଜ୍ୟୋତିର୍ବାନ ବ୍ରାହ୍ମଣଙ୍କୁ ଦେଖିବାକୁ ପାଇଲେ। ସେଇ ବ୍ରାହ୍ମଣଙ୍କୁ ଅନୁସରଣ କରି ରାଜା ପଞ୍ଚଲିଙ୍ଗେଶ୍ୱରଙ୍କୁ ପାଇଥିଲେ। ପାଣି ଭିତରେ ପ୍ରଭୁଙ୍କୁ ସ୍ପର୍ଶ କରି ଆନନ୍ଦରେ ବିଭୋର ରାଜା ବ୍ରାହ୍ମଣଙ୍କୁ ଧନ୍ୟବାଦ ଦେବାକୁ ଖୋଜିଲେ, ମାତ୍ର ତାଙ୍କୁ ଆଉ ସେଠାରେ ଦେଖିବାକୁ ପାଇଲେ ନାହିଁ। ସେଇଦିନଠାରୁ ରାଜା କୃଷ୍ଣଚନ୍ଦ୍ର ନିଜ ରାଜ୍ୟରେ ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବପୀଠ ସ୍ଥାପନ କରାଇଥିଲେ। ସ୍ୱୟମ୍ଭୂ ଲିଙ୍ଗମାନଙ୍କୁ ସ୍ପର୍ଶ କରିବା ପାଇଁ ଝରଣାର ପାଣି ତଳେ ପଥର ଚଟାଣ ଉପରେ ଶୋଇ ରହି ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିବାକୁ ହୁଏ। ଏହିପରି ଭାବରେ ପ୍ରଭୁଙ୍କ ଦର୍ଶନ ବାସ୍ତବିକ ଏକ ଅନନ୍ୟ ଅନୁଭୂତି।
ଓଡ଼ିଶା ରାଉଣ୍ଡ ଅପ୍ରୁ ବୁଲି ଆସିଲେ। ସବୁବେଳେ ସମ୍ମାନ ପାଇବା ପାଇଁ, ସମ୍ମାନିତ ହେବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ମ୍ୟାଡ଼ାମକୁ ଗୋଟେ ନ୍ୟାସନାଲ ଲେଭେଲର କବୀର ସମ୍ମାନ ଯେଉଁଟା ମିଳିଥିଲା, ସେ ଆୱାର୍ଡ଼ ବିଷୟରେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ହଁ, କବୀର ସମ୍ମାନ ମୋତେ ମିଳିଥିଲା। ସେ କବୀର ସମ୍ମାନ ମଧ୍ୟପ୍ରଦେଶ ସରକାର ତାକୁ ଦିଅନ୍ତି।
ଯେଉଁଟା 2017 ପାଇଁ ଆପଣଙ୍କୁ ମିଳିଥିଲା, 2017।
ହଁ, ନା, ମୋତେ ସେଇଟା 2014-15, 15-16, 16-17, 17-18, ଏମିତି 4 ବର୍ଷ ସେମାନେ ରଖିଥିଲେ, ଏକାଠି ମୋତେ ଦେଇଥିଲେ। ମାନେ ଏକାଠି ମୋରି ସହିତ ଆଉ 4 ଜଣ କବିଙ୍କ, 3 ଜଣ କବିଙ୍କର ଥିଲା। ମୁଁ ସେଠି 14-15 ପାଇଁ ପାଇଥିଲି, କିନ୍ତୁ ସେଇଟା ମୋତେ ଦିଆହେଲା 17ରେ।
ଶେଷରେ ଯାଉ ଯାଉ ମ୍ୟାଡ଼ାମ୍ ଆପଣଙ୍କୁ ଏତିକି ପଚାରିବା ପାଇଁ ଚାହିଁବୁ, ଦୂରଦର୍ଶନ ଡିଡି ଓଡ଼ିଆ ବିଷୟରେ ଆଉ ଆଜିର ସକାଳ ବିଷୟରେ କ'ଣ କହିବା ପାଇଁ ଚାହାନ୍ତି? କେମିତି ଲାଗିଲା ଆପଣଙ୍କୁ ଆଜିର ସକାଳ?
ଇଏ ବହୁତ ଭଲ ଲାଗିଲା। ମୋତେ ବେଶୀ ଭଲ ଲାଗିଲା ଯେ କେତେ ଗୁଡ଼ିଏ କବିତା ତ ଲେଖା ହେଉଛି, ପଢ଼ା ହେଉଛି, ତାକୁ କ'ଣ ଏମିତି ଚର୍ଚ୍ଚା କରିହେବ କି? ବସିକି ସେ କ୍ଲାସ୍ ରୁମ୍ରେ ଚର୍ଚ୍ଚା କରିହେବ, ସେମିନାରରେ ଚର୍ଚ୍ଚା କରିହେବ, କି ଦୁଇ ଚାରି ଜଣ ଖୁବ୍ ସାହିତ୍ୟିକ ବନ୍ଧୁ ସମଜଦାରଙ୍କ ସାଙ୍ଗେ ଚର୍ଚ୍ଚା କରିହେବ। କିନ୍ତୁ ସର୍ବସାଧାରଣରେ କହିବା ପାଇଁ ଯେଉଁ କଥା ଗୁଡ଼ିକ ଖୁବ୍ ଆକର୍ଷଣୀୟ ହେବ, ମୋତେ ଶ୍ରୀକୁମାର ସେଇ କଥା ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି। ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଆନନ୍ଦର, ମୋର ବେଦନାରୁ, ମୋର ଅନୁଭବରୁ ମୁଁ ଶ୍ରୋତାମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ କିଛି ବାଣ୍ଟି ଦେଇପାରିଛି। ମୁଁ ସେଥିପାଇଁ ଖୁବ୍ ଆନନ୍ଦିତ।
ଆପଣଙ୍କ ଦୀର୍ଘ ଜୀବନ କାମନା କରିବୁ ଦୂରଦର୍ଶନ ଶୋ ତରଫରୁ। ଯାଉ ଯାଉ ଦୁଇ ଲାଇନ୍ ଦୁଇଟି କବିତା ମୁଁ ଶୁଣିବା ପାଇଁ ଚାହିଁବି ଯେ ଜୀବନର ସ୍ରୋତ ଭିତରେ ମଣିଷ ସବୁବେଳେ ଚାହେଁ ପ୍ରସ୍ଫୁଟିତ କୁସୁମ, ଯେଉଁ କୁସୁମ କେତେବେଳେ ମଣିଷକୁ ଦିଏ ସଜା ତ ଆଉ କେତେବେଳେ ମଣିଷକୁ ଦିଏ ସ୍ୱର୍ଣ୍ଣ ଆଭା, ଯେଉଁଠି ମଣିଷର ବେଦନାକୁ ଚିନ୍ତା କରି ଚିନ୍ତିତ ହୋଇ ମଣିଷ ପାଇଁ କବିତା ଲେଖନ୍ତି ମ୍ୟାଡ଼ାମ୍ ପ୍ରତିଭା। ଏ ୱିଶ୍ ସହିତ ଆମେ ଆପଣଙ୍କଠୁ ବିଦାୟ ନେବୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି କେତେବେଳେ ଆପଣ ନିଜର ସୁଚିନ୍ତିତ ମତାମତକୁ ଡିଡି ଓଡ଼ିଆର ପରିବାର ସହିତ ସେୟାର କରିବା ପାଇଁ ଚାହାନ୍ତି, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ହ୍ୱାଟ୍ସଆପ୍ ନମ୍ବର, ମେଲ୍ ଆଇଡି, ଚିଠି ଲେଖିବାର ଠିକଣା, ଫେସବୁକ୍ ଲିଙ୍କ ଆଉ ତା ସହିତ ୟୁଟ୍ୟୁବ୍ ଆଇଡି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଯେତେବେଳେ ଆମର ଏପିସୋଡକୁ ମିସ୍ କରୁଛନ୍ତି, ଇମିଡ଼ିଏଟ୍ ସେ ଏପିସୋଡକୁ ୟୁଟ୍ୟୁବରେ ଦେଖିବା ମାତ୍ରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ନିୟର ଡିୟର ମାନଙ୍କ ପାଖକୁ ସେୟାର କରନ୍ତୁ। ତା ସହିତ ସବୁବେଳେ ସାହିତ୍ୟକୁ ଭଲ ପାଆନ୍ତୁ, ସଂସ୍କୃତିକୁ ଭଲ ପାଆନ୍ତୁ, କବି, କବୟିତ୍ରୀ ଆଉ ଲେଖକ ଲେଖିକାମାନଙ୍କୁ ମନରେ ଗୋଟେ ସ୍ୱତନ୍ତ୍ର ଘର ବନାଇବା ପାଇଁ ସୁଯୋଗ ଦିଅନ୍ତୁ। ଏ ୱିଶ୍ ସହିତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।